ଆଜି ସେଇ ପବିତ୍ର, ଆଜି ଘୋଷଯାତ୍ରା କରି ମହାପ୍ରଭୁ ଯାଇଥିଲେ, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ପୁଣି ସେଇ ବାହୁଡ଼ା ଦଶମୀରେ, ବାହୁଡ଼ା ବିଜୟା ଦଶମୀରେ ଯେପରି ରାବଣକୁ ବଦ୍ଧ କରିଥିଲେ ମା ଜଗଜ୍ଜନନୀ, ଆଜି ସେଇ ପବିତ୍ର, ଆଜି ସେଇ ଦଶମୀ ତିଥି ମହାପ୍ରଭୁଙ୍କର ଦିବ୍ୟ ମହାପ୍ରଭୁଙ୍କର ଦିବ୍ୟ ଅନନ୍ତ ମୁଖମ ଶଶି ନେତ୍ରମ।
ଭାବରେ ଆଜି କ'ଣ କରିବେ ନା, ମହାପ୍ରଭୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ କଥା କହିଲେ, ତୁମେ ଗୁଣ୍ଡିଚା ବାଡ଼ିରେ କାହିଁକି ରହିବ? କଳା ସିଂହ କାହିଁକି ଆଇଲୁ ରେ ନୀଳକନ୍ଦର ଛାଡ଼ି, ଶ୍ରୀ ନୀଳକନ୍ଦର ଛାଡ଼ି, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ରହିଛୁ ଗୁଣ୍ଡିଚା ବାଡ଼ି। ମୋ କଳା ସିଂହ କାହିଁକି ଆଇଲୁ ରେ ନୀଳକନ୍ଦର ଛାଡ଼ି? ତୁ କାହିଁକି ନୀଳକନ୍ଦର ଛାଡ଼ିକି ଆସିଛୁ? ଭକ୍ତମାନେ ପଚାରୁଛନ୍ତି, ହେ ପ୍ରଭୁ, ହେ ମହାବାହୁ, ତୁମେ କାହିଁକି ନୀଳକନ୍ଦର ଛାଡ଼ିକି ଆସିଛ? ନା ସେଠି କ'ଣ ନା ନାଡ଼ି ବଢ଼ି ଗଜା ଖଣ୍ଡ ଖଇ ଖଜା ଏ ତୋତେ ନହିଲା ମିଠା, ମାଉସୀ ଦୁଆରେ ରହି ଚୋବାଇଲୁ ପାଉଁଶିଆ ପୋଡ଼ ପିଠା। ତତେ ସେଠି ନାଡ଼ି, ସେଠି ବଢ଼ି ଖଜା ଖଣ୍ଡ ତତେ କ'ଣ ସବୁ ଖରାପ ଲାଗିଲା? ନା ତୁ ଏଠି ଆସିକି କ'ଣ କରୁଛୁ? ନା ଏଠି ପାଉଁଶିଆ ପୋଡ଼ ପିଠା ଖାଉଛୁ? ହେ ପ୍ରଭୁ, ତୁମେ ପଳେଇ ଆସ, ତୁମେ ବାହାରି ଆସ, ତୁମେ ବାହୁଡ଼ି ଆସ, ମୋ ବାହୁଡ଼ା ଜନ୍ମ, ତୁମେ ବାହୁଡ଼ି ଆସ, ବାହୁଡ଼ି ଆସ। ସେଇ ନ୍ୟାୟରେ ମହାପ୍ରଭୁ ବାହାରି ଆସୁଛନ୍ତି। ଆଉ ସିଏ ଯେତେବେଳେ ଆସନ୍ତି, ଟିକେ ରୁହନ୍ତି, ପାହୁଣ୍ଡେ ଆସନ୍ତି ପ୍ରଭୁ ନୀଳାଦ୍ରି ଈଶ୍ୱର, ଉଦଣ୍ଡେ ନାଚନ୍ତି ହେ ଭକ୍ତ ହୃଦୟ କି ସ୍ୱର। ତେ ସେ ପୁଣି ପାହୁଣ୍ଡେ ଆସନ୍ତି, ପୁଣି ରହିଯାଆନ୍ତି, ପୁଣି ପାହୁଣ୍ଡେ ଆସନ୍ତି, ପୁଣି ରହିଯାଆନ୍ତି। ରାଘବ ଦାସ ମଠ ପ୍ରଦତ୍ତ ଇଏ ଯେଉଁ ଟାହିଆକୁ ସିଏ ସଜ୍ଜିତ ହେଇ, ଟାହିଆ ଦ୍ୱାରା ସଜ୍ଜିତ ହେଇକି ମହାପ୍ରଭୁ ଅପୂର୍ବ ଦିବ୍ୟ ଲାବଣ୍ୟରେ ଏ ଜଗତ ମନକୁ ମୋହୁଛନ୍ତି। କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷ ଥରେ ବିଜୟ ରଥରେ, ବରଷ କଥରେ ବିଜୟ ରଥରେ ପତିତ ତାରିବା ପାଇଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? ହେ ପ୍ରଭୁ, ତୁମେ କାହିଁକି ବିଳମ୍ବ କରୁଛ? ତୁମେ ତ ଗଲାବେଳେ ପତିତ ତାରି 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 ଗୁଣ୍ଡିଚା ବାଡ଼ିକୁ ଯାଇଥିଲ, ପୁନଶ୍ଚ ତୁମେ ଗୁଣ୍ଡିଚା ବାଡ଼ିରୁ ତୁମେ ନୀଳକନ୍ଦରକୁ ପ୍ରତ୍ୟାଗମନ କର, ତୁମେ ଆସିଯାଅ, ତୁମେ ଆସ ଟିକେ। ଆମେ ଆଗରୁ କହିଥିଲୁ ମହାପ୍ରଭୁ ବଡ଼ ଖାଉନ୍ଦ, ସିଏ ଦେଖିବାକୁ ଶୁଭ୍ର, ସିଏ ଦେଖିବାକୁ ଶୁକ୍ଳବର୍ଣ୍ଣ, ତାଙ୍କର ଛତ୍ରୀ ଥାଏ ନା କଳା ବର୍ଣ୍ଣ। ତ ସାନ ଖାଉନ୍ଦ ମୋର କାଳିଆ ସାଆନ୍ତ, ସିଏ ଦେଖିବାକୁ କଳା, ତାଙ୍କର ଛତ୍ରୀ ହେଉଛି ଧଳା। ଇଏ କଳା ଧଳାର ସମନ୍ୱୟ, ଇଏ ସୂର୍ଯ୍ୟ ଚନ୍ଦ୍ର ସମନ୍ୱୟ। ଆସ ଆସ ମହାବାହୁ ଆସ ହେ, ମୋ ହୃଦୟ ସିଂହାସନେ ବସ ହେ, ଆସ ଆସ ମହାବାହୁ ଆସ ହେ। ହେ ପ୍ରଭୁ, ହେ ମହାବାହୁ, ତୁମେ ଆସ, ମୋ ହୃଦୟ ରୂପୀ ସିଂହାସନରେ ତୁମେ ବସିଯାଅ। ଗୋପୀମାନେ ଏପଟେ ଛାଡ଼ିବାକୁ ଚାହୁଁନାହାନ୍ତି, ସେପଟେ ନୀଳକନ୍ଦର ଅଧିବାସୀ ସେମାନେ ମଧ୍ୟ କ'ଣ କରୁଛନ୍ତି ନା ସେମାନେ ମଧ୍ୟ ଛାଡ଼ିବାକୁ ଚାହୁଁନାହାନ୍ତି, ନା ତୁମେ ଶୀଘ୍ର ପଳେଇ ଆସ। କିଭଳି ହେଇଛନ୍ତି? ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ କକ୍ଷ, ଅପଲକ ନୟନରେ ରହନ୍ତି ଚାହିଁ, ଅନ୍ତରୀକ୍ଷ ଦେବ ଲୋକ ଗନ୍ଧର୍ବ ଯକ୍ଷ କିନ୍ନର, ଦର୍ଶନେ ଆପେକ୍ଷୀମାଣ ଜଗତ ସାଇ। ଅନ୍ତରୀକ୍ଷରେ ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତେ ମହାପ୍ରଭୁଙ୍କର ଏ ଦିବ୍ୟ ସନ୍ଦର୍ଶନ କଳାକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଲାଳାୟିତ, ବ୍ୟାକୁଳିତ ଏବଂ ଉଦ୍ବେଳିତ ହୋଇଅଛନ୍ତି। ଆମେ ମଧ୍ୟ ଏଇ ଉଦ୍ବେଳିତ ଭାବଧାରାକୁ ସୁନ୍ଦର ଭାବରେ ଆମେ ଶ୍ରବଣ କରିବା, ଦର୍ଶନ କରିବା, ସନ୍ଦର୍ଶନ କରିବା। ଏହା ମଧ୍ୟରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ସହିତ ଆଉ ଜଣେ ଧୁରୀଣ ବକ୍ତା ମହୋଦୟ ଏବଂ ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ। ମୁଁ ତାଙ୍କୁ ନିବେଦନ କରିବି, ସିଏ ତାଙ୍କର ଭାବନାକୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦର୍ଶକ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏମବିଏସ୍ ଟିଭି ମାଧ୍ୟମରେ ପବିତ୍ର ବାହୁଡ଼ା ଯାତ୍ରାର ଧାରା ବିବରଣୀ। ଆପଣମାନେ ସନ୍ଦର୍ଶନ କରୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ହୃଦୟର ସ୍ପନ୍ଦନ ଯିଏ, କୋଟି ଓଡ଼ିଆର ନିଶ୍ୱାସ ପ୍ରଶ୍ୱାସ ଉଚ୍ଛ୍ୱାସ ବିଶ୍ୱାସରେ ଯିଏ ଭରପୁର ହୋଇ ରହିଛନ୍ତି, କାଳିଆ ସାଆନ୍ତକୁ ଆପଣ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଆପଣମାନେ ଚକା ଚକା ଆଖି। ଜଣେ ଭକ୍ତ କହିଲେ ଭଲ ଆଖିଟାଏ ପାଇଛ ସାନ୍ତେ, ଭଲ ଆଖିଟାଏ ପାଇଛ, ଯିଏ ତ ଦେଖୁଛି ସେ ତ କହୁଛି ମୋ ଆଡ଼େ ତୁମେ ଚାହିଁଛ, ଯିଏ ତ ଦେଖୁଛି ସେ ତ କହୁଛି ମୋ ଆଡ଼େ ତୁମେ ଚାହିଁଛ। ଚକା ଚକା ଆଖି, ଯେଉଁ ଆଖିକୁ ଦର୍ଶନ କଲେ ଗୋଟିଏ କନ୍ଦର୍ପ ମଧ୍ୟ ଲଜ୍ଜା ଅନୁଭବ କରନ୍ତି। ମହାପ୍ରଭୁ ପଛରେ ଆଜି ଆସୁଛନ୍ତି। ଆଗରେ ଆସିଲେ ସୁଦର୍ଶନ ମହାଜ୍ୱଳା, ତାପରେ ଧାଡ଼ି ପହଣ୍ଡିରେ ଆସିଲେ କିଏ ନା ବଳଭଦ୍ର ମହାପ୍ରଭୁ। ପରବର୍ତ୍ତୀ ପର୍ଯ୍ୟାୟରେ ସୁଭଦ୍ରା ମାଙ୍କର ପହଣ୍ଡି ପରେ ପରେ ମହାପ୍ରଭୁ ଆଜି ଆସୁଛନ୍ତି, ହଲି ହଲି ଝୁଲି ଝୁଲି ଆସୁଛନ୍ତି। ପ୍ରଭୁ କ'ଣ ପାଇଁ ଆପଣ ବିଳମ୍ବ କରୁଛନ୍ତି? ହେଲେ ଭକତ ହେଲେଣି ବାଇ, ବିଳମ୍ବ ନ କରି ଆସ ଜଗନ୍ନାଥ ପହଣ୍ଡି ବିଜୟ ପାଇଁ। ଭକ୍ତମାନେ ପରା ବାଇ ହେଲେଣି, ଆପଣ କ'ଣ ପାଇଁ ଡେରି କରୁଛନ୍ତି? ଆପଣମାନେ ସନ୍ଦର୍ଶନ କରୁଛନ୍ତି କିଛି ସମୟ ପାଇଁ ମହାପ୍ରଭୁ ଆଜି ଗୁମୁଣ୍ଟ ଦ୍ୱାର ଦେଶରେ ଆଜି କିଛି ସମୟ ପାଇଁ ଅଟକି ଯାଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆହା ଆହା, କେଡ଼େ ସୁନ୍ଦର ମନୋରମ ଦୃଶ୍ୟ। ଟାହିଆକୁ ହଲେଇ ହଲେଇ, ପାଟଡୋରିକୁ କଷି କଷି ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆଜି ଆସୁଛନ୍ତି। ଆପଣମାନେ ଦେଖିବେ ଦୁଇ ଜଣଙ୍କର ଶୂନ୍ୟ ପହଣ୍ଡି ହୁଏ, ଆଉ ଦୁଇ ଜଣଙ୍କର ଧାଡ଼ି ପହଣ୍ଡି ହୁଏ। ଶୂନ୍ୟ ପହଣ୍ଡି କ'ଣ ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ଜ୍ୟୋତି ସଂଜ୍ୟୋତି ଭଗବାନାୟ। ସୁଦର୍ଶନ ମହାପ୍ରଭୁ ଶୂନ୍ୟ ପହଣ୍ଡିରେ ଆସନ୍ତି। ମା ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ସେ ମଧ୍ୟ ଶୂନ୍ୟ ପହଣ୍ଡିରେ ଆସନ୍ତି। ଆଉ ଧାଡ଼ି ପହଣ୍ଡିରେ କିଏ ଆସନ୍ତି ନା ବଳଭଦ୍ର ମହାପ୍ରଭୁ, ଯିଏ କୃଷକ କୂଳର ପ୍ରତିନିଧିତ୍ୱ କରନ୍ତି, ଯାହାଙ୍କର ଅସ୍ତ୍ର ହେଉଛନ୍ତି ହଳ ଆଉ ମୁସଳ। ହଳ ଲଙ୍ଗଳକୁ ଧାରଣ କରି ମହାପ୍ରଭୁ ଆସନ୍ତି। ଶେଷରେ ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। କହିଲେ ଘୋର ନବ ଘନ ଥାଉ ଏବେ ଦିନ, ଚାତକ ପରାଣ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କିଏ ବୋଲାଇବ। ସାମନ୍ତ ଯେ ଚତ ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ରହି, ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ। ହେ ବଳିଆର ଭୁଜ, କୋଟି ଓଡ଼ିଆର ମଉଡ଼ ମଣି, ହେ କାଳିଆ ସାଆନ୍ତ, ଆପଣଙ୍କୁ ଲକ୍ଷ ଲକ୍ଷ ଭକ୍ତମାନେ କାହିଁକି କେତେ ଦୂରରୁ ଆସିଛନ୍ତି। ସମସ୍ତ ଭକ୍ତମାନଙ୍କ ମନ ଭିତରେ ଆବିଳତା, ସମସ୍ତ ଭକ୍ତମାନଙ୍କ ମନ ଭିତରେ ବ୍ୟାକୁଳତା, କେତେବେଳେ କାଳିଆ ସାଆନ୍ତେ ଆସିବେ, କେତେବେଳେ କୋଟି ଓଡ଼ିଆର ମଉଡ଼ମଣି ଆସିବେ, ତାଙ୍କୁ ଟିକେ ଦର୍ଶନ କରିବୁ, ନୟନକୁ ପବିତ୍ର କରିଦେବୁ, ପବିତ୍ର କରିଦେବୁ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ କାଳିଆ ସାଆନ୍ତ ଧାଡ଼ି ପହଣ୍ଡିରେ ହଲି ହଲି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି। ଦେଖ କେତେ କେତେ ସୁନ୍ଦର ଟାହିଆ, ଯେଉଁ ଟାହିଆ ଆପଣଙ୍କୁ ସେଇ କଥା କହୁଥିଲେ ଅଧ୍ୟାପକ ପ୍ରମୋଦ ଦଳେଇ ମହୋଦୟ। ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଏ ଟାହିଆ, ଯାହାଙ୍କର ପ୍ରତ୍ୟେକ ବର୍ଷ ଏ ରଥଯାତ୍ରାରେ ସେ ଟାହିଆ ସେବା ତାଙ୍କର ଥାଏ। ମାସକ ପୂର୍ବରୁ ଟାହିଆର ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇଯାଆନ୍ତି, ହେ ମହାପ୍ରଭୁ, ଏ ସେବାରେ ଆପଣ ଆମକୁ ନିୟୋଜିତ କରିଛନ୍ତି, ଏ ସେବା ଆପଣଙ୍କୁ ଆମେ ଦବୁ ଦବୁ ଦବୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହଲି ହଲି ଝୁଲି ଝୁଲି କାଳିଆ ସାଆନ୍ତ କଳା ହାତୀ ଭଳି ମାଡ଼ି ଆସୁଛନ୍ତି ଗୁଣ୍ଡିଚା ମନ୍ଦିରର ଦ୍ୱାରଦେଶ ଦେଇକିରି। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଚକ୍ରବନାଟି ବୁଲୁଛନ୍ତି, ଯିଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ପରମ୍ପରା ଚକ୍ରବନାଟି। ଚକ୍ରବନାଟି ଅର୍ଥ କ'ଣ ନା, ଜଗନ୍ନାଥ ପରମ୍ପରାରେ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ପୁରୀର ଯୁବବନ୍ଧୁମାନେ ଚକ୍ରବନାଟି ବୁଲାନ୍ତି। ଆପଣମାନେ ଦେଖୁଛନ୍ତି ଆଲଟ ଚାଲିଛି, ଚାମର ଚାଲିଛି, ସମସ୍ତେ ସେବାରେ ନିୟୋଜିତ। ଦଇତାପତି ବନ୍ଧୁମାନେ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଆଗକୁ ନେଇଯାଉଛନ୍ତି, ପୁଣି ଟିକେ ରହିଯାଉଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଆଜ୍ଞା ଚାଲିଛନ୍ତି। ଆଜି ଜନ୍ମଭୂମି ଆଜି ଶୂନ୍ୟ ହେଇଯାଇଛି। ମହାପ୍ରଭୁ ଜନ୍ମଭୂମିରୁ କର୍ମଭୂମିକୁ ଯାତ୍ରା। ଶ୍ରୀବତ୍ସ ଖଣ୍ଡଶାଳ 9 ଦିନ ହେଲା ଆଜ୍ଞା ଶୂନ୍ୟ ପଡ଼ିଥିଲା। ଯିଏ ଶୂନ୍ୟ ପଡ଼ିଥିଲା ତାହା ଆଜି ପୂର୍ଣ୍ଣ ହେବ। ପୂର୍ଣ୍ଣ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯେଉଁ ମହାପ୍ରଭୁ ହେଲେ ପୂର୍ଣ୍ଣ ବ୍ରହ୍ମ, ଯିଏ ଗଲେ ସବୁ ସ୍ଥାନ ପୂର୍ଣ୍ଣ ହେଇଯାଏ। ଶ୍ରୀବତ୍ସ ଖଣ୍ଡଶାଳ ଶୂନ୍ୟ ହେଇଥିଲା, ଆଜି ପୂର୍ଣ୍ଣ ହେଇଯିବ। ହଲି ହଲି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି, ଟିକେ ଭକ୍ତମାନଙ୍କ ଉପରକୁ ଢଳି ପଡ଼ୁଛନ୍ତି। ଭାଗବତ କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳକି। ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ଗୁମୁଟର ଦ୍ୱାରଦେଶ ପାରି ହେଇଗଲେଣି, ପାଖାପାଖି ପହଞ୍ଚିଗଲେଣି। ଆଡ଼େ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ସମସ୍ତେ ଆଜି ପ୍ରସ୍ତୁତ ହୋଇଛନ୍ତି। କେତେବେଳେ କାଳିଆ ସାଆନ୍ତେ ଆସିବେ, କାଳିଆ ସାଆନ୍ତେ ଚାରମାଳ ଦେଇ ନନ୍ଦିଘୋଷରେ ବିରାଜମାନ କଲା ପରେ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବେ। ମହାପ୍ରଭୁ ଆଗକୁ ଆଗକୁ ଚାଲିଲେ, କଳାହାତୀ ଆଜି ମାଡ଼ି ଚାଲିଛି। ଭକ୍ତମାନଙ୍କ ଗହଣରେ, ଭକ୍ତମାନଙ୍କ ମନ ଭିତରେ ଆନନ୍ଦ ଆଜି ଭରପୁର ହେଇଯାଇଛି। ମନ ଭିତରେ ବ୍ୟାକୁଳତା, ମନ ଭିତରେ ବିହ୍ୱଳତା। ଆପଣ ଦେଖିବେ ଭଗବାନଙ୍କ ପ୍ରତି ମନ ଭିତରେ ଯେତେବେଳେ ଜୀବର ବ୍ୟାକୁଳତା ନଥାଏ, ସେତେବେଳେ ଭଗବାନଙ୍କୁ ଆପଣ ଦର୍ଶନ କରିପାରିବେନି, ଭଗବାନଙ୍କ କୃପା ଆପଣ ପାଇପାରିବେନି। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଆଜି ପାଗ ବହୁତ ବଢ଼ିଆ ଅଛି। ମହାପ୍ରଭୁ ଯେଉଁଠି ଥାଆନ୍ତି ସେ ପାଗ ସ୍ୱତଃ ଭଲ ହେଇଯିବ। ଚକ୍ରବନାଟି ବୁଲୁଛନ୍ତି, ଏତେ ଖରା ନାହିଁ, ଏତେ ଗ୍ରୀଷ୍ମର ରୌଦ୍ର ନାହିଁ। ଭକ୍ତମାନେ ଆନନ୍ଦରେ ଆଜି ମହାପ୍ରଭୁଙ୍କର ସେ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଜଗତର କର୍ତ୍ତା, ଜଗତର ଈଶ୍ୱର। ଜଗତର ଈଶ୍ୱର ଆଜି ଜନ୍ମଭୂମି ଛାଡ଼ିକିରି କର୍ମଭୂମିକୁ ଯିବେ। ଆଜି ଗୁଣ୍ଡିଚା ମାର ମନ ଭିତରେ ଆଜି ଦୁଃଖ। କଥା ଦେଇଥିଲେ ମହାପ୍ରଭୁ ଗୁଣ୍ଡିଚା ମାଙ୍କୁ, କହିଲେ ମା କିଛି ନହେଲେ ମଧ୍ୟ ମୁଁ ମାତ୍ର 9 ଦିନ ପାଇଁ ତୋ ପାଖକୁ ଯିବି। ଗୁଣ୍ଡିଚା ମା ହାତ ଯୋଡ଼ିଦେଲେ, କହିଲେ ମହାପ୍ରଭୁ 9 ଦିନ ପାଇଁ ଆସିବେ ଯେ ଗୋଟେ କଥା ତମ ନିକଟରେ ମୁଁ ଅଳି କରିବି। ନା କ'ଣ ମା ଅଳି କରୁନ? ଗୁଣ୍ଡିଚା ମା ଅଳି କଲେ, କହିଲେ ଯେତେ ଖାଉଥିଲେ ସେତେ ଖାଉଥିବ, ନ ଶୁଖିବ ତମ ହାତ, ସଂସାରରେ ପୁଣି ଲୋକେ କହୁଥିବେ ବଡ଼ ଖିଆ ଜଗନ୍ନାଥ, ସଂସାରରେ ପୁଣି ଲୋକେ କହୁଥିବେ ବଡ଼ ଖିଆ ଜଗନ୍ନାଥ। ଭଗବାନ କହିଲେ ତଥାସ୍ତୁ ମା। ସେଇଆ ଆଜ୍ଞା ହେଉଛି ପ୍ରତ୍ୟେକ ବର୍ଷ ମହାପ୍ରଭୁ କର୍ମକ୍ଷେତ୍ର ଛାଡ଼ି, କର୍ମଭୂମି ଛାଡ଼ି ଜନ୍ମଭୂମିକୁ ଯାଉଛନ୍ତି ନବଦିନ ଧରି ଯାତ୍ରା କରି। ଆଜି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଭଗବାନ 7 ଦିନ ରହିଲେ। ଗୁଣ୍ଡିଚା ବାହୁଡ଼ାକୁ ଛାଡ଼ିଦେଲେ ମଝିରେ ଆଜ୍ଞା 7 ଦିନ ଭଗବାନ 7 ଦିନ ରହିଲେ ସେ ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପ ପୂର୍ଣ୍ଣ ହେଇଥିଲା, ଆଡ଼ପ ମଣ୍ଡପ ଆଜି ଶୂନ୍ୟ ହେଇଗଲା। ଗୁଣ୍ଡିଚା ମାଙ୍କ ଆଖିରେ ଆଜି ଲୁହ, ମା ଠାରୁ ପୁଅ ଆଜି ବିଦା ହେଉଛି। ଗୁଣ୍ଡିଚା ମା କାନ୍ଦି ପକାଉଛନ୍ତି, ପୁଅ ଥିଲା କେତେ ଶ୍ରଦ୍ଧା କରୁଥିଲା ମୋତେ, କେତେ ଭଲ ପାଉଥିଲା ମୋତେ, ମୋ ପୁଅ ଆଜି ମୋତେ ଛାଡ଼ିକିରି ଚାଲିଯିବ। ଭଗବାନ ଭାରି ହଟିଆ ନଟିଆ ଆଜ୍ଞା, ନଟିଆ ନଟବର ନନ୍ଦା ଭଜମନ ଗୋବିନ୍ଦା। ନଟିଆ ନଟବର ମହାପ୍ରଭୁ ଟିକେ ଟିକେ ଧୀର ମନ୍ଥର ଗତିରେ ଆଗକୁ ଆଗକୁ ଚାଲିଛନ୍ତି। ଛତ୍ର ଆଲଟ ଚାମର ସେବାରେ ସମସ୍ତ ସେବାୟତ ବନ୍ଧୁମାନେ ବ୍ୟସ୍ତ। ଏଣେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶରଧାବାଲିର ଅପରୂପ ସୌନ୍ଦର୍ଯ୍ୟକୁ। ତା ନା କାହିଁ ଶରଧାବାଲି ନା ଶ୍ରଦ୍ଧାର ବାଲି। ଯାହା ମନ ଭିତରେ ଆଜ୍ଞା ଶ୍ରଦ୍ଧା ଥିବ, ଯାହା ମନ ଭିତରେ ବିଶ୍ୱାସ ଥିବ, ଶାସ୍ତ୍ରକାର କହିଲେ, ଭାଷ୍ୟକାର କହିଲେ, ହେ ଭକ୍ତ ବନ୍ଧୁମାନେ, ଶରଧାବାଲିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ହେଲେ ମନ ଭିତରେ ଶ୍ରଦ୍ଧା ଥିବା ଦରକାର। ମନ ଭିତରେ ଯଦି ଶ୍ରଦ୍ଧା ନାହିଁ, ତାହେଲେ ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେନି। ଇଏ ହେଉଛନ୍ତି ଶରଧା ବାଲି। ଶରଧା ବାଲିରେ ତିନି ରଥ ଦଣ୍ଡାୟମାନ, ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ। ରଥ ଆଜ୍ଞା ପ୍ରସ୍ତୁତ, ପଥ ଆଜ୍ଞା ପ୍ରସ୍ତୁତ, ଭକ୍ତ ଆଜ୍ଞା ପ୍ରସ୍ତୁତ, କିନ୍ତୁ
ସହିତ ସମସ୍ତେ ପ୍ରସ୍ତୁତ। ସଦା ସଧୟା ଇତି ସଦା। ତ ସେଇ ଶରଧାରେ ଯେଉଁ କଥା ଆଲୋଚନା ହେଉଥିଲା, ତ ଶରଧା ବାଲି ଯେଉଁ ଯାହାକି ସଧାର ବାଲି, ସେଠି ସମସ୍ତଙ୍କର ଯେଉଁଭଳି ବାଲି ରେଣୁ ଭରପୁର, ସେଇଭଳି ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ସଦା ଭାବରେ ସମସ୍ତଙ୍କ ଭିତରେ ସଦା ପ୍ରେମରେ ସହିତ ସବୁକିଛି ଭରପୁର ଅଛି। କାରଣ ମହାପ୍ରଭୁ ଆସୁଛନ୍ତି କ'ଣ ପାଇଁ? ମୁକ୍ତି ଦେବା ଗୁପ୍ତ ରହି ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେବା ବୁଝିବ ସଂସାରେ। ବୈଦେଶ ବିଳାସରେ ଏଇ ଯେଉଁ କଥା ଯେ ମୁକ୍ତି ଦେବା ପାଇଁ ଯେ ଯୁକ୍ତାକ୍ଷରରେ ପ୍ରଭୁ ଅଛନ୍ତି, କିନ୍ତୁ ଯଦି ବୈଷ୍ଣବତା ଆସିବନି, ଯଦି ଭାବ ଆସିବନି, ଏକଥା ମଣିଷ ବୁଝିପାରେ ନାହିଁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପହଣ୍ଡି ବିଜୟ ହେଉଛନ୍ତି ନା, ଦଇତାପତିଏ ଡୋର ଧରିଥାନ୍ତି ହୋଇ ଏକ ମାଳ, କେହୁ ବୋଲୁଥାନ୍ତି ମଣିମା ମଣିମା, କେହୁ ବୋଲେ ଚାଲ ଚାଲ। ଦଇତାପତିମାନେ ଡୋରି ଧରିଛନ୍ତି, ଏକ ଏଇଟା ସମଷ୍ଟିଗତ ସେବା କରୁଛନ୍ତି, ଏବଂ କିଏ କହୁଛନ୍ତି ହେ ମଣିମା ତୁମେ ଚାଲ ତୁମେ ଚାଲ, କିଏ ହେଉଛନ୍ତି ମେଳ ହୋଇଛନ୍ତି। ଆଉ ଏଠି ମହାପ୍ରଭୁ କିଭଳି ଆସୁଛନ୍ତି, ତାଙ୍କୁ କୁହାଗଲା ନୀଳାଦ୍ରି ସିଂହ କିଲୀଳା ଲଗାଇଛ ଆଣିକି, ବିସ୍ତାରିବା ପାଇଁ ନିସ୍ତାରିବା ପାଇଁ ପତିତ ଜନଙ୍କୁ ବିସ୍ତାରିଛ ବେଣୀ ପାଣିକି। ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି। ହେ ପ୍ରଭୁ, ତୁମେ କି ଲୀଳା ଲଗାଇଛ? ତୁମର ଅସଲ ଅର୍ଥ କ'ଣ, ଅସଲ ଉଦ୍ଦେଶ୍ୟ କ'ଣ? ନା ବିସ୍ତାରିଛ ତୁମେ ବେଣୀ ପାଣିକି, ଦୁବାହୁକୁ ତୁମେ ପ୍ରସାର କରିଛ। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତୁମେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣମାନେ ଦେଖୁଛନ୍ତି, ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କରତାଲ, ମଧୁର ମୃଦଙ୍ଗ ବାଜେ ପରମ ରସାଳ। ଏ ରସାଳରେ କଂସାଳ ବାଜୁଛି, ଏ ଘଣ୍ଟ ନିନାଦ ହେଉଛନ୍ତି। ମହାପ୍ରଭୁ ନାଟୁଆ, ସେ ଘଣ୍ଟ ନିନାଦ ପ୍ରିୟ। ଦେଖୁଛନ୍ତି ସେ କିଭଳି ଉର୍ଦ୍ଧ୍ୱ ଅବଲୋକନ କରୁଛନ୍ତି, ଉର୍ଦ୍ଧ୍ୱକୁ ଦର୍ଶନ କରୁଛନ୍ତି ନା କୋଉଠି ଉର୍ଦ୍ଧ୍ୱଗାମୀ, କେତେବେଳେ ଅଧୋଗାମୀ କେତେବେଳେ ହେଉଛନ୍ତି, ବାମକୁ କେତେବେଳେ ଚାହୁଁଛନ୍ତି, କେତେବେଳେ ଦକ୍ଷିଣକୁ ଚାହୁଁଛନ୍ତି। ଯକ୍ଷ କିନ୍ନର ପାଖରୁ ଆରମ୍ଭ କରି ଅନେକ ଅନେକ ତାଙ୍କୁ ଚାହିଁ ବସିଛନ୍ତି। ୟାରି ଭିତରେ ପୁନଶ୍ଚ ମୁଁ ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟକୁ ନିବେଦନ କରିବି, ସେ ତାଙ୍କ ଭାବନାକୁ ବ୍ୟକ୍ତ କରିବେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଜଗତଂ ନବଘନ ରୁଚିର ସଂଯଗତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାಂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାର ସ୍ମରାମି ଦାର ବ୍ରହ୍ମ ନମାମି। ଦର୍ଶକ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଛନ୍ତି କାଳିଆ ସାଆନ୍ତ, ଜଗତର କର୍ତ୍ତା, ଜଗତର ଈଶ୍ୱର, କୋଟି ଓଡ଼ିଆର ମଉଡ଼ମଣି। ସୁନ୍ଦର ଭାବରେ ମହାପ୍ରଭୁ ଆଜି ଧାଡ଼ି ପହଣ୍ଡିରେ ହଲି ହଲି ଝୁଲି ଝୁଲି ଆଗକୁ ଆଗକୁ ଚାଲିଛନ୍ତି। ଦଇତାପତି ବନ୍ଧୁମାନେ ଭଗବାନଙ୍କୁ ବେଡ଼ିକିରି ଅଛନ୍ତି। ସତେ ଯେଭଳି ଶାସ୍ତ୍ରକାର କହିଲେ, ଗୋଟେ ସୁନ୍ଦର ଫୁଲକୁ ଆଜି ମଧୁପମାନେ ମହୁମାଛିମାନେ ବେଡ଼ିକିରି ଅଛନ୍ତି କି? ଏବେ ଆପଣ ସନ୍ଦର୍ଶନ କରୁଛନ୍ତି ଘଣ୍ଟ ଘଣ୍ଟୁଆ ମାନେ ଘଣ୍ଟ ଘର ଘର ଶବ୍ଦରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ, ବିଶ୍ୱ ବ୍ରହ୍ମାଣ୍ଡ ଆଜି ପ୍ରକମ୍ପିତ। ଭକ୍ତମାନେ ପ୍ରସ୍ତୁତ ହେଇଗଲେଣି, ଭକ୍ତ ପ୍ରସ୍ତୁତ, ରଥ ପ୍ରସ୍ତୁତ, ସମସ୍ତେ ଆଜି ପ୍ରସ୍ତୁତ। ଆଜି ଭଗବାନଙ୍କର ବାହୁଡ଼ା ଯାତ୍ରା ଆରମ୍ଭ କରାଯିବେ। ତେଣୁ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ଅପେକ୍ଷା କରି ଅଛନ୍ତି।
ମହାପ୍ରଭୁ ଆସୁନାହାନ୍ତି, ମୁଁ ପରା ଆଜି ଶୂନ୍ୟ ହେଇଯାଇଛି, ଆପଣ ପରା ଆସିଲେ ମୁଁ ପୂର୍ଣ୍ଣ ହେଇଯିବି। ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି, କେତେ ସୁନ୍ଦର ରୂପ। କହିଲେ ଇନ୍ଦ୍ର ନୀଳମଣ ତନୁ ଦିଶେ ଜକ ଜକ, କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୋଛେ ଶ୍ରୀମୁଖ। ରାଣୀ ଆଗେ ହେଲେ ଛିଡ଼ା, ବାମକୁ ଢଳି ଦେଶଛି କେକେ ଚନ୍ଦ୍ର ଚୂଡ଼ା। ଆପଣମାନେ ସନ୍ଦର୍ଶନ କରୁଛନ୍ତି କାଳିଆ ସାଆନ୍ତ ଟିକେ ଆଗକୁ ଯାଉଛନ୍ତି, ଟିକେ ପଛେଇ ଯାଉଛନ୍ତି। ଭକ୍ତର ଭାବରେ ଯିଏ ବନ୍ଧା, ଭକ୍ତର ପ୍ରେମରେ ଯିଏ ବନ୍ଧା, ସେଇ କଥା କହିଲେ ଅଭିରାମ ପରମହଂସ। ଆହା ହା, ଭକ୍ତ କେତେ ସୁନ୍ଦର ଭାବରେ ଘଣ୍ଟ ବାଦନ କରୁଛନ୍ତି। ଘଣ୍ଟୁଆ ସେବକମାନେ ଘଣ୍ଟ ବାଦନ କରି କରି ଭଗବାନଙ୍କୁ ବାଡ଼େଇ ନେଇଯାଉଛନ୍ତି, କଢ଼େଇ ନେଇଯାଉଛନ୍ତି। ହେ ମହାପ୍ରଭୁ ଆସନ୍ତୁ ଆସନ୍ତୁ ଆସନ୍ତୁ, ଆଜି ଆପଣ ପରା ଜଗତର କର୍ତ୍ତା, ଆପଣ ପରା ଜଗତର ଈଶ୍ୱର। ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଆଜି ଆଗକୁ ଆଗକୁ ଚାଲିଛନ୍ତି। କେବଳ ଅପେକ୍ଷା ସମସ୍ତ ଭକ୍ତମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ, କେତେବେଳେ ମହାପ୍ରଭୁ ଆସିବେ। ବାଧିଲା ଜାଣି କ୍ଷମା କର ନହିଲା ରମା, ରମଣ ଦଣ୍ଡେ ଦେୟ ଟାଳି। ତୁମ୍ଭଙ୍କ ଜଗନ୍ନାଥ ଆଜ ମୋ ମନରଥ ଭରତି, করে ଦେବୀ ଗାଳି ଯେ କୃପାନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତେ ବୋଧେ ଡରି ମରି। କାଳ ସରପ ଆପଣ କବଳ କର ପ୍ରାଣ, ପବନ ମାନକୁ ସବୁରେ। ମହାପ୍ରଭୁ ଆଜି ସୁନ୍ଦର ଭାବରେ ଧାଡ଼ି ପହଣ୍ଡିରେ ଆଗକୁ ଆଗକୁ ଚାଲିଛନ୍ତି। ଆପଣମାନେ ସୁନ୍ଦର ଭାବରେ ଧାରା ପ୍ରବାହକୁ ସ୍ୱାମୀଜୀଙ୍କ ମୁଖାରବିନ୍ଦରୁ ଶ୍ରବଣ କରିବେ। ଜୟ ଜଗନ୍ନାଥ।
କାଳ ସର୍ପ ଆସୁଛନ୍ତି। ଇଏ ସର୍ପ ଯେଉଁଭଳି ଦଂଶନ କରେ, ଇଏ କ'ଣ ଦଂଶନ କରିବେ ନା ଇଏ ଦଂଶନ କରିବେ ନା ୟାଙ୍କର ପ୍ରେମ ଦଂଶନ। ତା ମାନେ ସର୍ପ ଯେତେବେଳେ ଦଂଶନ କରେ କ'ଣ ହୁଏ ନା ବିଷର ଜ୍ୱାଳାରେ ଜୀବ କ'ଣ ହୁଏ ନା ଶରୀର ବିନାଶ ହୁଏ। କିନ୍ତୁ ୟାଙ୍କ ଦର୍ଶନ ଯେତେବେଳେ ହେବ, ଇଏ ସମସ୍ତ କଳମସ ଦୂର ହେଇଯାଏ, ପାପୀ ମାନଙ୍କର ପାପ ଦୂର ହେଇଯାଏ, ପୁଣ୍ୟରେ ସେମାନେ ଆସୀନ ହୁଅନ୍ତି, ପୁଣ୍ୟ ସେମାନଙ୍କ ଭିତରେ ପରିସ୍ଫୁଟିତ ହୋଇଉଠେ, ଭକ୍ତି ଉଜ୍ଜୀବିତ ହୋଇଉଠନ୍ତି, ଜ୍ଞାନ ବୈରାଗ୍ୟ ତାଙ୍କର ପୁତ୍ର ସମ, ଯିଏକି ଦୁଇ ପୁତ୍ର ଭକ୍ତିଙ୍କର ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ, ଇଏ ମଧ୍ୟ ଉଜ୍ଜୀବିତ ତଦ୍ଭାସିତ ହୋଇ ଉଠନ୍ତି। ତେଣୁ ଏଇ ଭିତରେ ମହାପ୍ରଭୁ ଆସୁଛନ୍ତି ନା କ'ଣ କରିବା ପାଇଁ ନା ଜଗତ ମାନସକୁ କ'ଣ କରିବା ପାଇଁ ନା ଆନନ୍ଦିତ, ଆହ୍ଲାଦିତ, ପ୍ରମୋଦିତ କରିବା ପାଇଁ। ତ ମହାପ୍ରଭୁ ଏଠି ଯେଉଁ ଏଇ ଯେଉଁ ଲୀଳା କରୁଛନ୍ତି, କ'ଣ ପାଇଁ ଲୀଳା କରୁଛନ୍ତି ନା ସିଏ ସେଦିନ ମଧ୍ୟ ଥିଲେ ମତ୍ସ୍ୟ ରୂପେ ଅବତରୀ ଭବନେ ବିହାର କରି, ବେଦ ଉଦ୍ଧାରିଲେ ଶଙ୍ଖାସୁର ମାରି, କୁରୁମ ରୂପରେ ପୁଣି ଜଗତ ଧୃତ ଧରଣୀ, ଦର୍ଶନେ କଳିତ କଲେ ହୋଇ ସେ ହରି, ତାଙ୍କୁ ଚିନ୍ତି ନିଶ ବାସର ଉପଇନ୍ଦ୍ର ଭଞ୍ଜ ଭଣେ ଏ ଗୀତ ସାର। ତେଣୁ ସିଏ କେତେବେଳେ ମତ୍ସ୍ୟ କଚ୍ଛପ ବରାହ, ସେ କେତେବେଳେ କେଉଁ ରୂପରେ କେତେବେଳେ ସିଏ ଆସନ୍ତି, ଏହା ମଧ୍ୟ ଜାଣିବା ଆମ୍ଭ ପାଇଁ ମଧ୍ୟ ବଡ଼ ବିଚିତ୍ର, ବଡ଼ ବେପାର। କାରଣ ସିଏ ହେଉଛନ୍ତି କେତେବେଳେ କେଉଁ ଭାବରେ, ତୁମେ ତ ବିଚିତ୍ର ବର୍ଣ୍ଣା ମହାପ୍ରଭୁ, ତୁମେ ତ ବିଚିତ୍ର କର୍ମା, ଆଉ ମୁଁ ସଂସାରେ କାହାକୁ କି ପାଇଁ ବୋଲିବି ବାବୁ ମଣିମା, ତୁମେ ତ ବିଚିତ୍ର କର୍ମା ମହାବାହୁ, ତୁମେ ତ ବିଚିତ୍ର କର୍ମା। ତୁମର ସବୁ ବିଚିତ୍ର, ତୁମର ସବୁ ବୈଚିତ୍ର। ଇଏ ବିଚିତ୍ର ବୈଚିତ୍ର ଭିତରେ ଆମେ ମଧ୍ୟ ତା ଭିତରେ ପଶି ହେଉଛନ୍ତି, ଘଷି ହେଉଛନ୍ତି, ନେସି ହେଉଛନ୍ତି। ପ୍ରଭୁ କେତେବେଳେ ମାନେ ଦଇତାପତିମାନେ ପାଟ ଡୋରି ରସି ରସି ଆଉ କିଭଳି ଭାବରେ ତାଙ୍କୁ କଷି କଷି ଧସି ଧସି ବିଶ୍ୱାବସୁ ଅବତଂସି ନେଇଯାଆନ୍ତି କାହାକୁ ନା ମହାପ୍ରଭୁଙ୍କୁ ରଥରେ ରଥାରୂଢ଼ କରିବା ପାଇଁ। ଏହା ମଧ୍ୟରେ ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ଦାସ ମହୋଦୟ। ମୁଁ ତାଙ୍କୁ ନିବେଦନ କରିବି, ସେ ତାଙ୍କର ଭାବନା ବ୍ୟକ୍ତ କରିବେ।
ଭ୍ରମ୍ୟତ ଭାତି ଯଦୀୟ ଭାସ୍ୟର ବପୁ ବିଭ୍ରତବ ଚକ୍ର ପ୍ରଭಂ ଭିନ୍ଦତ୍ ଭୀମତମଃ ସୁଦର୍ଶନମିତି ଖ୍ୟାतं ଖୟନ୍तं କ୍ଷିତै ଭକ୍ତାନାं ଭବଭୀତି ସମ୍ଭବବିଦେ ଭୁବାରଭୂତଚ୍ଛିଦେ ଧାମ୍ନେ ଶ୍ୟାମଃ ଧର ଧରଧିପତये କସ୍ମୈଚିଦସ୍ମୈ ନମଃ। ପ୍ରତିଟି ଓଡ଼ିଆର ପ୍ରାଣ ଜଗନ୍ନାଥ ମହାପ୍ରଭୁ ଅପୂର୍ବ ସୁନ୍ଦର ଭାବରେ ପହଣ୍ଡିର ଅବକାଶରେ ଦର୍ଶନ ଦେଉଛନ୍ତି। ଆହା ହା, ଦିବ୍ୟ ମୁଖାରବିନ୍ଦକୁ ଦର୍ଶନ କରି ଜଗତ ଆଜି କୃତକୃତ୍ୟ ହୋଇଯାଉଛି। ମଣିମା, କି ଅପୂର୍ବ ସୁନ୍ଦର ମହାପ୍ରଭୁ, କି ରୂପରେ ଦର୍ଶନ ଦେଉଛନ୍ତି ମଣିମା। ଆହା, ମନ ମୁଗ୍ଧ ହୋଇଯାଉଛି ମହାପ୍ରଭୁଙ୍କୁ ଦେଖି। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଛ ମାଳତୀ ବକୁଳ, ଝଙ୍କାରି ମଧୁବ କୂଳ ପ୍ରଭା। ଘୋଷ ଘଣ୍ଟୁଆଙ୍କର ଅପୂର୍ବ ନାଦରେ ଗଗନ ପଗନ ଆଜି ପ୍ରକମ୍ପିତ ହେଉଛି। ହେ ମଣିମା, ଆସନ୍ତୁ ମହାପ୍ରଭୁ, କିପରି ଭାବରେ ଦେଖାଯାଉଛନ୍ତି ମଣିମା। ସମଗ୍ର ଜଗତକୁ କୃପା ପ୍ରଦାନ କରିବା ପାଇଁ ମଣିମା ମହାବାହୁ ଆଜି ବିଜେ ହୋଇଛନ୍ତି। ଛତ୍ରୀ ଚାମର ବୁଲୁଛି, ମଣିମା ମଣିମା ଗାନ ଶୁଭୁଛି, ଭେରି ତୁରି ବିଜୟ କାହାଳି ବାଜୁଛି, ଶଙ୍ଖଧ୍ୱନି ଶୁଭୁଛି। ଘୋଷ ଘଣ୍ଟୁଆଙ୍କର ଅପୂର୍ବ ନାଦରେ ଗଗନ ପଗନ ପ୍ରକମ୍ପିତ ହେଉଛି। ବ୍ରହ୍ମାଣ୍ଡକୁ ପ୍ରକମ୍ପିତ କରି ମହାପ୍ରଭୁ ଆଜି ପହଣ୍ଡି ବିଜେ କରୁଛନ୍ତି। ଅଭ୍ରମ ପ୍ରତିମମ୍ରଦପତି ପଦକ୍ରମ ବିଭ୍ରମ ପରିମଳ ଲିପ୍ତ ସୁହସ୍ରମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦନ। ଅପୂର୍ବ ସୁନ୍ଦର ଭାବରେ, ଆହା, ଅପୂର୍ବ ସୁନ୍ଦର ଭାବରେ ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି। ନୃତ୍ୟର ସେଇ ଛନ୍ଦାୟିତ ନୃତ୍ୟ ମଧ୍ୟରେ ସେବକମାନଙ୍କର ଗୋଷ୍ଠୀଗତ ସେବା ଭାବରେ, ବ୍ରାହ୍ମଣମାନଙ୍କର ବେଦମନ୍ତ୍ର ଆହ୍ୱାନରେ ମହାପ୍ରଭୁ ଆଜି ପହଣ୍ଡି ବିଜେ କରୁଛନ୍ତି। ଖୁଣ୍ଟିଆ ଡାକ ଦେଉଛି, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ ହୋଇଯାଆନ୍ତୁ ମହାପ୍ରଭୁ। ହେ ମହାପ୍ରଭୁ, କେତେ ସେବକ କେତେ ଭକ୍ତ ଆପଣଙ୍କୁ ଆଜି ଅପେକ୍ଷା କରିଛନ୍ତି। ନର୍ତ୍ତକୀମାନେ ନୃତ୍ୟାଙ୍ଗନାମାନେ ମହାପ୍ରଭୁଙ୍କ ସେବାରେ ନୃତ୍ୟ ନିଉଛାଳି ପ୍ରଦାନ କରୁଛନ୍ତି। ଅପୂର୍ବ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। ତବାପାଙ୍ଗ ବିଲୋକ ନ ପ୍ରପୁନାତୁ ଦିଶୋ ଦଶ ନିଶ୍ରେୟଂ ସମ୍ପଦଂ ଯାନ୍तो ସ୍ଥାବରାଣି ଚରାଣି ଚ। ମହାପ୍ରଭୁ, ଆପଣଙ୍କର ଦିବ୍ୟ ଅପାଙ୍ଗ ଅବଲୋକନରେ ସମସ୍ତ ଜଗତ ଆଜି ପବିତ୍ରୀକୃତ ହେଇଯାଉଛି ମହାପ୍ରଭୁ। ହେ ମହାପ୍ରଭୁ, ଚର ଅଚର ସ୍ଥାବର ଜଙ୍ଗମ ସମସ୍ତେ ଆଜି ପବିତ୍ରୀକୃତ। କୃତାଞ୍ଜଳି ପୁଟରେ ଆପଣଙ୍କୁ ପ୍ରଣିପାତ ବାଢ଼ୁଛନ୍ତି ମଣିମା। କି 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 ଶ୍ଲୋକ ପଢ଼ିବୁ, କ'ଣ ଆପଣଙ୍କୁ ସ୍ତୁତି କରିବୁ ମହାପ୍ରଭୁ? ଶବ୍ଦର ସାମର୍ଥ୍ୟ କାହିଁ ମଣିମା ଆପଣଙ୍କର ଭାବକୁ ବ୍ୟକ୍ତ କରିବା ପାଇଁ। ମହାପ୍ରଭୁ କିପରି ଭାବରେ ଆସୁଛନ୍ତି ମହାପ୍ରଭୁ। ଶ୍ରୀଅଙ୍ଗରେ ପାଟ ରସି ଭିଡ଼ୁଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି, ଧରାତକ ଧସି ଧସି ଭାବ ଭକ୍ତି କଷି କଷି ଜଗତ ପତି। ମହାପ୍ରଭୁ, ଆପଣଙ୍କୁ କ'ଣ କିଏ ନେଇପାରିବ ମହାପ୍ରଭୁ? କିପରି ଭାବରେ ସେବକମାନେ ଗୋଷ୍ଠୀଗତ ସେବା ଭାବରେ ଆପଣଙ୍କୁ ସେବା ପ୍ରଦାନ କରୁଛନ୍ତି ମହାପ୍ରଭୁ। ଶ୍ରୀମନ ମହାପ୍ରଭୁ, ଆପଣଙ୍କୁ ଆଣିବା କେତେ ବଡ଼ ବ୍ୟାପାର ମହାପ୍ରଭୁ। ଆପଣ ଯଦି ଚାହିଁବେ ଯିବେ, ନହେଲେ ଆପଣ ଯାଇପାରନ୍ତିନି ମହାପ୍ରଭୁ। ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହୁଏ, ପହଣ୍ଡି ବିଜୟର ଶୁଭାରମ୍ଭ ହୁଏ, ସେତେବେଳେ ସମସ୍ତ ଦୈତାପତି ସେବକମାନେ ଆପଣଙ୍କୁ ନିଉଛାଳି ପ୍ରଦାନ କରି ପ୍ରାର୍ଥନା କରିଥାନ୍ତି ମହାପ୍ରଭୁ। ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଶ୍ରୀଭୁଜକେ ଦୈତାପତି। ହେ ମହାପ୍ରଭୁ, ଏଇ ଭୁଜରେ ଆପଣ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିଛନ୍ତି। ଏଇ ହାତରେ ଆପଣ ସମସ୍ତ ରାକ୍ଷସମାନଙ୍କୁ ବିନାଶ କରିଛନ୍ତି। ଏଇ ଭୁଜରେ ଆପଣ ସେଇ ହିରଣ୍ୟକଶିପୁର ବକ୍ଷ ବିଦାରଣ କରିଛନ୍ତି। ସେଇ ଭୁଜ ଟିକେ ଆମ ଉପରେ ରଖିଦିଅନ୍ତୁ ପ୍ରଭୁ। ଜଗତ ସିନା ଦେଖୁଛି ଆମେ ଆପଣଙ୍କୁ ନଉଛୁ, କିନ୍ତୁ ସତରେ କ'ଣ ଆପଣଙ୍କୁ ଆମେ ନେଇପାରିବୁ ମହାପ୍ରଭୁ? ଆପଣ ଆମକୁ ନେବେ ମଣିମା। ଆହା, କିପରି ଭାବରେ ଆସୁଛନ୍ତି ମହାପ୍ରଭୁ, ଅପୂର୍ବ ସୁନ୍ଦର ଭାବରେ ସେବକମାନେ ଛାତିରେ ଛାତି ମିଶାଇ, ଦେହରେ ଦେହ ମିଶାଇ, ସବୁ ସମର୍ପଣ ମୁଦ୍ରାରେ ଗୋଷ୍ଠୀଗତ ସେବା ଭାବରେ ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି। ସେବକମାନଙ୍କ ଅଙ୍ଗଶ୍ରମ ଝାଳ ଗମ ଗମ ପଡ଼େ ବହିକି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପର ପରା ସୁକୁମାର ଦେହି କି। ଆହା, ସେ ଦେହକୁ କେତେ ବାଧା ହଉନଥିବ ମଣିମା। ହେ ମହାପ୍ରଭୁ, କିପରି ଭାବରେ ଆସୁଛନ୍ତି ମହାପ୍ରଭୁ। ସେବକମାନଙ୍କର ଅଙ୍ଗଶ୍ରମ ଜାଳ ବହି ପଡ଼ୁଥିବ, ସେବକମାନେ ଆପଣଙ୍କୁ କେମିତି ନଉଥିବେ ମହାପ୍ରଭୁ। ଯେ ଶ୍ରୀମନ୍ଦିରର ଆଶ୍ଚର୍ଯ୍ୟରେ ବୁଡ଼ିଲା ବାଲା, ଶିବ ଚଖଣ୍ଡ ଶାଳ ଶ୍ରୀକ୍ଷେତ୍ରରେ ରହିଲା ବାଲା, 60 ପଉଟି 56 ଭୋଗ, ବଡ଼ ସିଂହାର ବେଶରେ ଯାର ମନ, ଆଜି କିପରି ଧୁରି ଧସରିତ ବଡ଼ ଦାଣ୍ଡ କିପରି ଭାବରେ ଶରଧା ବାଲିରେ ଝୁଲୁଛନ୍ତି ମହାପ୍ରଭୁ। ଛତ୍ର ଚାମର ବିଞ୍ଚି ହେଇଯାଉଛି ମହାପ୍ରଭୁ। ସମସ୍ତେ ଆଜି ସେବାରେ ତତ୍ପର ଚାଲିଲେ ମହାପ୍ରଭୁ ଅପୂର୍ବ ସୁନ୍ଦର ଭାବରେ। ମହାପ୍ରଭୁ ଏ ଆଖିକୁ ଦେଖି ଓଡ଼ିଆ କହୁଛି, ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ମତେ ପରା ତମେ ଚାହିଁଛ। ହେ ପ୍ରଭୁ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ନେତ୍ରରେ କେବେ ସଂକୀର୍ଣ୍ଣତା ନାହିଁ ମହାପ୍ରଭୁ, ସମସ୍ତେ ସମାନ ମହାପ୍ରଭୁ। ଆପଣଙ୍କର ସେ ନେତ୍ରରେ ସେନାପଟା ଦୃଷ୍ଟିଗୋଚର ହେଉଛି ମହାପ୍ରଭୁ। ସେ ମହାପ୍ରଭୁ ସେନାପଟା ଲାଗି ହୋଇଛନ୍ତି ମହାପ୍ରଭୁ। ଆହା, ଦଇତାପତି ସେବକମାନେ ସେନାପଟା ଭିଡ଼ିଛନ୍ତି ମହାପ୍ରଭୁ। ତ୍ରିପୁର ବିଜୟୀ ବୁଦ୍ଧ ବେଶ ସାଜି ରାଜାଧିରାଜ ମଣିମା ଯେତେବେଳେ ଯିବେ, ସେନାପଟା ଭିଡ଼ି ସମଗ୍ର ବ୍ରହ୍ମାଣ୍ଡକୁ ପ୍ରକମ୍ପିତ କରିବେ ମହାପ୍ରଭୁ। ଅପୂର୍ବ ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେବକମାନେ ମହାପ୍ରଭୁଙ୍କୁ କୃପା, ମଣିମାଙ୍କ କୃପା ପାଇବା ପାଇଁ ନେଇ ଆସୁଛନ୍ତି। ଅପୂର୍ବ ସୁନ୍ଦର ଭାବରେ ଭାବର ଏକ ଅପୂର୍ବ ନିର୍ଝରଣୀ ସୃଷ୍ଟି ହୋଇଛି। ଅପୂର୍ବ ସୁନ୍ଦର ଭାବରେ ସିଏ ଆଜି ମହାପ୍ରଭୁ ସେଇ ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ଆଜି କିପରି ଆସୁଛନ୍ତି। ଆହା ହା, ସେଇ ପଥର ମନ୍ଦିର ମହାପ୍ରଭୁଙ୍କୁ ଭଲ ଲାଗୁନି, ଆଜି ଭକ୍ତର ହୃଦୟ ମନ୍ଦିର ମଧ୍ୟରେ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି। ହେ ନୀଳ ଶୈଳ ରୂପୀ ପ୍ରଭୁ ଗିରି ନିର୍ଝରିଣୀ ବସି ଝରି ଆସୁଛନ୍ତି ଜନସମୁଦ୍ରରେ ମିଶିବା ପାଇଁ। ଆହା, କି ଗତିଶୀଳତା ମହାପ୍ରଭୁ! କିଏ କହୁଛି ଆପଣଙ୍କର ପାଦ ନାହିଁ ବୋଲି? ମହାପ୍ରଭୁ ନିରାକାର ବ୍ରହ୍ମ ଆଜି ସଚଳ ହୋଇ କିପରି ଆଜି ଶରଧା ବାଲିରେ ମହାପ୍ରଭୁ ପହଣ୍ଡି ହୋଇ ଆସୁଛନ୍ତି। ଆହା, ବ୍ୟଜନ ବିଞ୍ଚି ହେଇଯାଇ ପଡ଼ୁଛି ଚାରିଆଡ଼େ, ନିସ୍ତରିଲି ନିସ୍ତରିଲି ଭାବ। ବ୍ରାହ୍ମଣମାନଙ୍କର ବେଦଧ୍ୱନି ଅପୂର୍ବ ସୁନ୍ଦର ଭାବରେ, ସେବାୟତମାନଙ୍କର ନିଉଛାଳି ଅପୂର୍ବ ସୁନ୍ଦର ଭାବରେ। ଆହା, ଉଦଣ୍ଡ କୀର୍ତ୍ତନରେ ସମସ୍ତ ଭକ୍ତମାନଙ୍କର କରୁଣାକୁ ପାଥେୟ କରି ମହାପ୍ରଭୁ ଆସୁଛନ୍ତି। ମହାପ୍ରଭୁ ପଛରେ ସ୍ୱାର ମହାସ୍ୱାର, ଆଗ ପଟରେ ଦଇତାପତି ପୂଜା ପଣ୍ଡା, ସମସ୍ତ ଭକ୍ତମାନଙ୍କର ଆକୁଳ ନିବେଦନରେ ମଣିମା ମହାବାହୁ ଆଜି ବିଜେ କରୁଛନ୍ତି ମହାପ୍ରଭୁ। ଗୋଟିଏ ସୂର୍ଯ୍ୟ ଉଦୟ ହେଲେ ଆପଣଙ୍କର ତେଜକୁ ସରିହେବ ନାହିଁ ମହାପ୍ରଭୁ। ହେ ମହାପ୍ରଭୁ, ସୂର୍ଯ୍ୟଙ୍କର ତେଜ, ଚନ୍ଦ୍ରମାଙ୍କର ପ୍ରଭା, ବ୍ରହ୍ମଙ୍କର ସେଇ ତେଜକୁ ବିକରଣ କରି ଆପଣ ଆସୁଛନ୍ତି ମହାପ୍ରଭୁ। ଟାହିଆ ଦୃଶ୍ୟମାନ ହେଉଛି। ରାଜାଧିରାଜ ମଣିମା ଯଦି ଟାହିଆ ବିମଣ୍ଡିତ ନ ହେବେ, ତାଙ୍କର ରାଜ ଉପଚାର କେମିତି ହେବ ମହାପ୍ରଭୁ? ଅପୂର୍ବ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଜଗତ ଆଜି ମହାଭାବମୟ ହୋଇଯାଇଛି। ଅତ୍ର ପତ୍ର ସର୍ବତ୍ର ଆଜି ପ୍ରଣିପାତ ବାଢ଼ି ମଣିମାଙ୍କୁ ପ୍ରାର୍ଥନା କରୁଛନ୍ତି, ମଣିମା ଘେନା ହେଉ ମହାପ୍ରଭୁ। ଆପଣଙ୍କର ସେଇ ଦିବ୍ୟ ଦର୍ଶନରେ ଜଗତ ଉତ୍ଫୁଲ୍ଲିତ, ଆନନ୍ଦିତ, ତେଜମୟ। ମହାପ୍ରଭୁ କିପରି ଭାବରେ ଆସୁଛନ୍ତି ମହାପ୍ରଭୁ, କ'ଣ ବର୍ଣ୍ଣନା କରିବା ମହାପ୍ରଭୁ? ବେଦ ମଧ୍ୟ ଯେଉଁଠି କହୁଛି ନେତି ନେତି, ସେଠି ଆପଣଙ୍କର ବିଷୟରେ କ'ଣ ଗବେଷଣା କରିବା, କ'ଣ କହିବା? ଆକାରରେ ଯେମିତି ଆଶ୍ଚର୍ଯ୍ୟ ମହାପ୍ରଭୁ, ଆଚାରରେ ମଧ୍ୟ ସେମିତି ଆଶ୍ଚର୍ଯ୍ୟ ମହାପ୍ରଭୁ। ସମସ୍ତ ସେବାୟତମାନେ ମହାପ୍ରଭୁଙ୍କର ସେବା ନିଉଛାଳି ପ୍ରଦାନ କରୁଛନ୍ତି। ଭକ୍ତମାନଙ୍କର ଆକୁଳ ନିବେଦନରେ, ବ୍ରାହ୍ମଣମାନଙ୍କର ବେଦଧ୍ୱନିରେ ସମଗ୍ର ବ୍ରହ୍ମାଣ୍ଡ ଆଜି ପ୍ରକମ୍ପିତ ହେଉଛି। ଆହା, ତିନୋଟି ରଥ ଦୃଶ୍ୟମାନ ହେଉଛନ୍ତି। କେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥରେ ବିଜେ କରିବେ? ଟିକେ ଟିକେ ଆସୁଛନ୍ତି, ଟିକେ ରହୁଛନ୍ତି, ଭକ୍ତମାନଙ୍କର ସୁଖ ଦୁଃଖକୁ ଟିକେ ବୁଝୁଛନ୍ତି। ଆରେ, କେଉଁଠି ଏ ସେ ଦାସିଆ ଅଛି, କେଉଁଠି ସେ ବନ୍ଧୁ ମହାନ୍ତି ଅଛି, କେଉଁଠି ସେ ଭକ୍ତ ସାଲବେଗ ଅଛି? ଆଜି ସମସ୍ତ କଥା ବୁଝି, ଟିକି ନିକି ବୁଝି ମହାପ୍ରଭୁ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଯାହା କଟାକ୍ଷ କୁଠାର ମାତରେ ଅନେକ ଦୁଃଖ ଅନୁକହକୁ ଛେଦିପାରେ ମହାପ୍ରଭୁ, ଆପଣଙ୍କର ଆଖି ସେ ଆଖି ନୁହେଁ ତ, ସାକ୍ଷାତ କୁଠାର ସଦୃଶ, ସେ ଅନେକ ଦୁଃଖକୁ ଛେଦିପାରେ ମହାପ୍ରଭୁ। ଖାଲି ଆପଣଙ୍କର ସେଇ ଦୁଃଖକୁ ଛେଦିପାରେନି ମଣିମା, ସମଗ୍ର ବ୍ରହ୍ମାଣ୍ଡକୁ ଆନନ୍ଦ ପ୍ରଦାନ କରନ୍ତି ବୋଲି ଆପଣ ହେଉଛନ୍ତି ବ୍ରହ୍ମାନନ୍ଦ। ହେ ପ୍ରଭୁ, ଖାଲି ଦୁଃଖକୁ ଛେଦିପାରେନି ଆପଣଙ୍କର ଆଖି, ଆନନ୍ଦ ବିତରଣ କରେ ମଧ୍ୟ ମହାପ୍ରଭୁ। ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡ ଦାନତ ସ୍ୱଭାବ ଦାରୁ ରୂପେଣ ପରମ ବ୍ରହ୍ମ ଭିଧୀୟତେ। ସମସ୍ତ ସେବାୟତ ମାନେ ମହାପ୍ରଭୁଙ୍କୁ ଘେରି ରହିଛନ୍ତି। ଅପୂର୍ବ ସୁନ୍ଦର ଭାବରେ ମହାପ୍ରଭୁ ଟିକେ ଟିକେ ଦର୍ଶନ ଦେଉଛନ୍ତି। ସେ ମହାପ୍ରଭୁଙ୍କର ବିରାଟ ନେତ୍ର ଦୃଷ୍ଟି ଗୋଚର ହେଉଛି। ସତେ ଯେପରି ସମଗ୍ର ବ୍ରହ୍ମାଣ୍ଡ ଆଜି ଠୁଳ ହୋଇଛି ମହାପ୍ରଭୁଙ୍କ ନେତ୍ରରେ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର। ଆଉ କ'ଣ ପ୍ରତୀତ ହେଉଛି ମହାପ୍ରଭୁଙ୍କର ସେଇ ନେତ୍ର, ସମଗ୍ର ବ୍ରହ୍ମାଣ୍ଡ ସତେ ଯେପରି ନିମଜ୍ଜିତ ହୋଇଛି। ପୁନରପି ଜନମଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। କିପରି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦର କାହ୍ନା ଗୋ। ସେଇ ଧେନୁ ଚରା ସେଇ ମହାପ୍ରଭୁ କଳା କାହ୍ନୁ ଆଜି କିପରି ଭାବରେ ଦୃଶ୍ୟମାନ ହେଉଛନ୍ତି। ଚାଲଟ ଆଲଟ ଚାମରର ବର୍ଷଣ ଭିତରେ ଭକ୍ତମାନଙ୍କର ଆକୁଳ ନିବେଦନରେ ଭକ୍ତ ଆଜି ପ୍ରଭୁ ଆପଣଙ୍କୁ ଟିକେ ଦେଖିଦେଲେ ମୋ ଜୀବନ ଧନ୍ୟ ହୋଇଯିବ ମହାପ୍ରଭୁ, ଏତେ ବାଟ ଆପଣଙ୍କୁ ଚାହିଁକି ଆସିଛି ମହାପ୍ରଭୁ, କିଛି ଦରକାର ନାହିଁ ମହାପ୍ରଭୁ, ଆପଣଙ୍କର ସେଇ ନେତ୍ରରେ ମୋ ନେତ୍ର ଟିକେ ମିଶିଗଲେ ମୋ ଜୀବନ ଧନ୍ୟ ହୋଇଯିବ ମହାପ୍ରଭୁ। ଆନନ୍ଦ ଦରଶନ ନଲୋଡ଼େ ନୟନ ଏକା ତୋହ ଦେଖା ବିନା, ଶୁଣିବାକୁ କାନ ନଈ ଛଇଆନ ତୋହ ଚରିତେ କା ମନା। ଜଗନ୍ନାଥ କ'ଣ ମାଗିବି ମହାପ୍ରଭୁ, ଆପଣ ତ ଜୀବନ ଦେଇଛନ୍ତି, ଆପଣଙ୍କୁ ଦର୍ଶନ କରିବାର ସେଇ ମହାର୍ଘ ମୁହୂର୍ତ୍ତ ଦେଇଛନ୍ତି, କ'ଣ ଆପଣଙ୍କୁ ମାଗିବି ମହାପ୍ରଭୁ? କିଛି ମାଗିବିନି ମହାପ୍ରଭୁ, ଆପଣଙ୍କର ଶରଧା ବାଲିରୁ ହାତରେ ଅଞ୍ଜଳି ପ୍ରଦାନ କରି ଆପଣଙ୍କୁ ଦଉଛି ମହାପ୍ରଭୁ, କୃପା କରିବେ ମହାପ୍ରଭୁ। ପାପର ଏ ପଙ୍କ ତଳୁ ଉଦ୍ଧରିବା ପାଇଁ ପାଦ ପଙ୍କଜକୁ ତୋର ଆସିଛି ରେ ଧାଇଁ, ଦେଖୁଥିବି ତୋର ଶ୍ୟାମ ସୁନ୍ଦର ମୂରତି, ନାମ ଜପୁଥିବି ତୋର କି ଦିନ କି ରାତି। ମହାପ୍ରଭୁ ଦିନ ରାତି ଆପଣଙ୍କର ଭଜନରେ ମୋ ମନ ଲାଗୁ ମଣିମା, ଆପଣଙ୍କୁ ନିତ୍ୟ ଆରାଧନା କରୁଥାଏ, ଆପଣଙ୍କର ଗୁଣ କୀର୍ତ୍ତନ କରୁଥାଏ, ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁ। ଆପଣମାନେ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ବିଳମ୍ବ କରୁଛନ୍ତି, ଭକ୍ତମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଆଲଟ ଚାମର ଆଜି ସମସ୍ତେ ବ୍ରହ୍ମମୟ ହୋଇଯାଇଛନ୍ତି। ଟାହିଆ ବ୍ରହ୍ମ, ଏ ଆଲଟ ଚାମର ମହାପ୍ରଭୁଙ୍କର ଦିବ୍ୟ ଅଙ୍ଗରେ ଯେଉଁ ପବନ ଆସୁଛି, ସେଇ ପବନକୁ ଆଘ୍ରାଣ କରି ସମସ୍ତେ ଆଜି ବ୍ରହ୍ମମୟ ହୋଇଯାଇଛନ୍ତି। ରଥ ବ୍ରହ୍ମ, ପଥ ବ୍ରହ୍ମ, ସମସ୍ତେ ଆଜି ବ୍ରହ୍ମମୟ। ସମସ୍ତଙ୍କ ହୃଦୟରେ ଆଜି ଶିବର ଗୋଟିଏ ଆରୋପ ହୋଇଯାଇଛି। ଆଜି ଜୀବ ଆଜି ଜୀବ ହୋଇ ରହିନାହିଁ, ଆଜି ଶିବମୟ ହୋଇଯାଇଛି। ସମଗ୍ର ବ୍ରହ୍ମାଣ୍ଡ ଆଜି କୃତକୃତ୍ୟ ମଣିମା ଆପଣଙ୍କର ଦିବ୍ୟ ଦର୍ଶନରେ ଅତ୍ର ପତ୍ର ସର୍ବତ୍ର ପ୍ରଣିପାତ ବାଢ଼ି ଆପଣଙ୍କ ଅପେକ୍ଷା କରିଛନ୍ତି। ଚାରମାଳ ଉପରକୁ କେତେବେଳେ ଉଠିବେ ମହାପ୍ରଭୁ, ନନ୍ଦିଘୋଷକୁ ଆପଣ କେତେବେଳେ କଳ ମଣ୍ଡନ କରିବେ ମହାପ୍ରଭୁ? ସେବାୟତମାନେ ଚାହିଁଛନ୍ତି, ଟିକେ ଟିକେ ଦେଖି ମହାପ୍ରଭୁ ଆଗକୁ ଆଗକୁ ବଢ଼ୁଛନ୍ତି। ଅପୂର୍ବ ସୁନ୍ଦର ଭାବରେ ଭାବର ବିନିମୟ ହେଉଛି। ମହାପ୍ରଭୁ ଆଜି ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି। ଆଜି ବିଧବାଟିଏ ମଧ୍ୟ ସଧବା ହୋଇଯାଇଛି ଶରଧା ବାଲିରେ। ସିଏ ଆଜି କହୁଛି, ମଣିମା ମୋର ସ୍ୱାମୀ ନାହାନ୍ତି, ତେଣୁ ଆଜି ଯେହେତୁ ଆପଣ ଜଗତର ସ୍ୱାମୀ, ତେଣୁ ଆପଣ ହେଉଛନ୍ତି ମୋର ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅନ୍ଧଭକ୍ତଟିଏ କହୁଛି, ମଣିମା ମୋର ସିନା ଆଖି ନାହିଁ, ଆପଣଙ୍କର ଦିବ୍ୟ ଭାବକୁ ହୃଦୟରେ ଧାରଣ କରିଛି ମହାପ୍ରଭୁ। ଅତ୍ର ପତ୍ର ସର୍ବତ୍ର ଆପଣଙ୍କୁ ପ୍ରଣିପାତ ବାଢ଼ୁଛନ୍ତି, ଆପଣଙ୍କର ସେଇ ଭାବନାକୁ ହୃଦୟରେ ସାଇତି ରଖିଛି। ଚନ୍ଦନ କର୍ପୂର ଅଗୁରୁର ବାସ୍ନା ମୋତେ ମୋହିତ କରିଛି, ଶରଧା ବାଲିରେ ଗଳିଯାଇ ଜୀବନକୁ ଧନ୍ୟ କରିଛି ମହାପ୍ରଭୁ। ଆପଣଙ୍କର ସେଇ ଦିବ୍ୟ ସ୍ୱରୂପ ମୋ ହୃଦୟରେ ଥାଉ ମହାପ୍ରଭୁ, ଆପଣଙ୍କୁ ଆଉ ଦେଖିବାର ଅଭିଳାଷ ନାହିଁ ମହାପ୍ରଭୁ। ଆଉ ପୁଅକୁ କାନ୍ଧରେ ବସେଇ ବାପଟିଏ କହୁଛି, ମଣିମା ହେ ପ୍ରଭୁ ମୋ ପୁଅଟିକୁ ଟିକେ ରକ୍ଷା କରନ୍ତୁ। ଆଉ ବିଶି ଆଙ୍ଗୁଠିରେ ବାପଟିଏ ପୁଅକୁ ଚିହ୍ନେଇ ଦେଇ କହୁଛି, ଏ ହେଉଛନ୍ତି ଜଗତର ଠାକୁର, ଏଇ ଆମର ଘରର ମୁରବୀ, ଆକୁ ପ୍ରଣିପାତ କରିଥିବୁ, ଆଙ୍କ ନିକଟରେ ଲୟ ରଖିଥିବୁ। ଅପୂର୍ବ ସୁନ୍ଦର ଭାବରେ ଭାବର ଦର୍ଶନ ଦେଇ ମଣିମା ଗତି କରୁଛନ୍ତି। ଆହା, ଅପୂର୍ବ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଟିକେ ଟିକେ ଭକ୍ତଙ୍କର ଆଢ଼ୁଆଳରେ, ସେବାୟକମାନଙ୍କ ଆଢ଼ୁଆଳରେ।
ଟିକେ ରହୁଛନ୍ତି, ଟିକେ ଚାଲୁଛନ୍ତି। କଥାବସ୍ତୁକୁ ଆଗେଇ ନେବା ପାଇଁ ମହାରାଜଙ୍କୁ ନିବେଦନ ରଖିବି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏ ଦିବ୍ୟ ମହାର୍ଘ୍ୟ ପର୍ବ। ଆପଣମାନେ ଦେଖୁଛନ୍ତି ଯେ ମହାପ୍ରଭୁ କିଭଳି ଟିକେ ପଛକୁ ଝୁଲୁଛନ୍ତି, ଟିକେ ପୁଣି ଆଗକୁ ଆସୁଛନ୍ତି। ସେପଟେ ଗୋପୀମାନଙ୍କ ଭାବ ଛାଡ଼ ଯାଇନି, ଏପଟେ ହେରା ପଞ୍ଚମୀ ଦିନ ଲକ୍ଷ୍ମୀଙ୍କର ଯେଉଁ ସେ ଯେଉଁ ଚମତ୍କାର, ସେ ଯେଉଁ ଆପଣମାନେ କୁହାଯାଏ ମାନେ ଯେଉଁ ସ୍ତ୍ରୀଙ୍କର ଯେଉଁ ପତ୍ନୀଙ୍କର ଯେଉଁ ତାଡ଼ନା, ସେ ଯେଉଁ ରୋଷ, ସେ ଯେଉଁ ଭାବନା, ସେ ଯେଉଁ ପ୍ରେମାସ୍ପଦ ଭାବନା, ତାକୁ କ'ଣ ଭୁଲିଯିବେ? କଥା ତ ଦେଇଛନ୍ତି ନା ହେ ସାନ୍ତାଣୀ ରାଜଜେମା। କାହିଁକି ନା ଇଏ ହେଉଛନ୍ତି ଶ୍ରୀମନ୍ଦିର, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର। ଅର୍ଥ ଏଠି ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ଶ୍ରୀମାନେ ଏଠି କିଏ? ଏଠି ତ ରାଧା ନାହାନ୍ତି, ରାଧାଙ୍କ କଥା ଆସେନି, କୃଷ୍ଣଙ୍କ ପାଖରେ ରାଧା। ଏଠି ଯଦି ଜଗନ୍ନାଥ ହୁଅନ୍ତି ସେଠି ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଏଠାରେ ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ତେଣୁ ମାଲିକାଣୀଙ୍କର ନିର୍ଦ୍ଦେଶ ଯାଇଛନ୍ତି, ହୋମ ମିନିଷ୍ଟରଙ୍କ ନିର୍ଦ୍ଦେଶ ହେଇଯାଇଛନ୍ତି ଯେ ଆପଣ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। କିନ୍ତୁ ସେଠି ତ ଗୋପୀମାନଙ୍କର ଭାବକୁ ଛାଡ଼ିକି ଆସିପାରୁନାହାନ୍ତି। ସେଥିପାଇଁ ମହାପ୍ରଭୁ କ'ଣ କରୁଛନ୍ତି ନା ଟିକିଏ ପଶ୍ଚାତ ପଟକୁ ଟିକିଏ ଝୁଲି ଯାଉଛନ୍ତି, ଟିକିଏ ସମ୍ମୁଖ ଭାଗକୁ ହଲି ଯାଉଛନ୍ତି। ରଥକୁ ଚଢ଼ିବି ନା ଚଢ଼ିବିନି, ଏଇ ରଥ ତ ମୋତେ ନେଇକି ଆସିଥିଲା, ଏଇ ନନ୍ଦିଘୋଷ, ଏଇ ଦାରୁକ ମୋତେ ଆଣିକି ପହଞ୍ଚେଇଥିଲା ଗୁଣ୍ଡିଚା ବାଡ଼ିରେ। ମୁଁ ପୁଣି ଆଜି ଯିବି ନୀଳକନ୍ଦରକୁ ଯିବି, ଗୁଣ୍ଡିଚା ବାଡ଼ିକୁ ଛାଡ଼ି ଯିବି ନୀଳକନ୍ଦରକୁ ଉଡ଼ି। ତେଣୁ ହେ ପ୍ରଭୁ, ତୁମେ ଏଇ ଚିନ୍ତାରେ ଅଛ, ତୁମେ କ'ଣ କରିବ ଏହି ଭିତରେ ତୁମେ ବଡ଼ ମାନେ ଦୋଦ ପାଞ୍ଚରେ ଅଛ। ତୁମେ ଯିବ କି ଯିବନି, ଯିବ କି ଯିବନି, ଯିବ କି ଯିବନି, ଏଇ ଭାବରେ ସତେ କି ତୁମେ ଲୀଳା କରୁଛ କି? ନହେଲେ ତୁମେ ଏତେ କାହିଁକି ବିଳମ୍ବ କରୁଛ ପ୍ରଭୁ, ବିଳମ୍ବ କରୁଛ କାହିଁକି ନା ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ନୀଳଗିରି ଗିରିଶ ବନ୍ଦନୀୟ ହରି, ମହାବଳ ବଳ ଅର ବଜ ଭଦ୍ରାଗ୍ରଜ, ଗରୁଡ଼ାସନ ସନକ ପୂଜ୍ୟ ଚତୁର୍ଭୁଜ। ହେ ପ୍ରଭୁ, ତୁମେ ଚତୁର୍ଭୁଜ ଶ୍ରୀମୂର୍ତ୍ତି, ତୁମେ ବିଳମ୍ବ କରୁଛ କାହିଁକି? ଅନ୍ତରୀକ୍ଷରେ ସମସ୍ତେ ହରିବଲ ହୁଳହୁଳି ଦେଉଛନ୍ତି, ହେ ମଣିମା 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 ଡାକ ଛାଡ଼ୁଛନ୍ତି। ପ୍ରଭୁ ତୁମେ କାହିଁକି ଆସିବ ଆଉ ତୁମେ କ'ଣ ପାଇଁ ଆସ ନା ପତିତକୁ ଦର୍ଶନ ଦେବାକୁ ପାଦେ ଗମନ କରନ୍ତି ପ୍ରଭୁ ଏସନ କୃପା ନିଧାନ, ଯାହା ପାଇଁ ଟି ସତ୍ୱର କରନ୍ତି ଗତି ମନ୍ଥର, ଆସିବେ ଦେଖିବେ କିଏ ନିଧାନ, ସେ ଗତି କି ଲକ୍ଷ୍ୟ ନୁହଇଁ। ଏହି ରୂପେ ଧୀରେ ଧୀରେ, ଏହି ରୂପେ ଧୀରେ ଧୀରେ ବିଜେ ଗୋସାଇଁ। ହେ କ୍ଷେତ୍ରାଧିପତି, ହେ ପ୍ରଭୁ, ତୁମେ ଧୀରେ ଧୀରେ ବିଜେ କରିବ କି? ତୁମେ ନନ୍ଦିଘୋଷରେ ବିଜେ ନ କରିଲେ ନନ୍ଦିଘୋଷ ଆଜି ଖାଁ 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 ଲାଗୁଛନ୍ତି, ସେପଟେ ଆଜି ଗୁଣ୍ଡିଚା ବାଡ଼ି ଖାଁ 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 ହେଇଯାଉଛନ୍ତି। ଏବଂ ନବ ଦିବସର ବ୍ୟବଧାନରେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳରେ ମା ଲକ୍ଷ୍ମୀ ସାନ୍ତାଣୀ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆପଣ କେତେବେଳେ ଆପଣ ବାହୁଡ଼ି ଯିବେ, ଆପଣଙ୍କୁ ଚାହାଣୀ ମଣ୍ଡପରେ ସିଏ ଆସିକି ଆପଣଙ୍କୁ ଚାହାଣୀ ମଣ୍ଡପରେ ଥାଇ ରାଜାଙ୍କ ନର ସମ୍ମୁଖରୁ ଆପଣଙ୍କୁ ସିଏ ଦର୍ଶନ କରି ପାଛୁଡ଼ି ନେବେ ବା ଆପଣ ସେଠି ଆଜ୍ଞାମାଳ ଦେବେ। ଏ ଘଟଣା କେତେବେଳେ ହେବ ଆପଣମାନେ ଜାଣିଛନ୍ତି। ଅପେକ୍ଷା ବଡ଼ କଷ୍ଟଦାୟକ, ତେଣୁ ଅପେକ୍ଷା କରିଛନ୍ତି। ଯେଉଁଭଳି ଯଶୋଦା ମାତା ଅପେକ୍ଷା କରିଥିଲେ, ଆଜି ମଧ୍ୟ ଗୁଣ୍ଡିଚା ରାଣୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି, ସତରେ କ'ଣ ମୋ କାଳିଆ କାନୁ ଛାଡ଼ିଯିବ? ତୋ ଲାଗି ଗୋପ ଦାଣ୍ଡ ଚୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ଚୁନା। ହେ ପ୍ରଭୁ, ମୋ କାଳିଆ ସୁନା ଯଦି ଚାଲିଯିବ ତାହା ଲାଗି ହେ ଗୋପ ଦାଣ୍ଡ ଚୁନା ହେଇଯିବ। ଯୁଗାଇତମ ନିମିଷେଣ ଚକ୍ଷୁଷା ପ୍ରାଭୁସାଇତମ ସୁନ୍ନାହିତମ ଜଗତ ସର୍ବ ଗୋବିନ୍ଦ ବିରହ ନେବେ। ଏ ଗୋବିନ୍ଦ ବିରହରେ ଗୋଟେ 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 ମୁହୂର୍ତ୍ତ ଯୁଗ ସମ ପ୍ରତୀୟମାନ ହବ। ହେ ପ୍ରଭୁ, କ୍ଷଣଟେ ବି ତୁମକୁ ମୁଁ ଛାଡ଼ିକି ରହିପାରେନି। ଗୋପୀମାନ ହେଇ ଆକୁଳ କ୍ରନ୍ଦନରତା ଅଛନ୍ତି, ନିବେଦନ କରୁଛନ୍ତି, ପ୍ରଭୁ ତୁମେ ଛାଡ଼ିକି ନ ଯାଅ, ନ ଯାଅ, ନ ଯାଅ, ହେ ମଣିମା ତୁମେ ନ ଯାଅ, ନ ଯାଅ ତୁମେ ମଣିମା। ଏକଥାକୁ ଚିନ୍ତା କରୁଛନ୍ତି ମୋର ପ୍ରଭୁ। ସେପଟେ ଚିନ୍ତା କରୁଛନ୍ତି ନା ଲକ୍ଷ୍ମୀ ସାନ୍ତାଣୀ ଅପେକ୍ଷା କରିଛନ୍ତି। ଏଇ ଅପେକ୍ଷା ଭିତରେ, ଚିନ୍ତା ଭିତରେ ବୁଡ଼ି ପଡ଼ିଛନ୍ତି ମହାପ୍ରଭୁ। ମୁଁ କେମିତି ଯିବି, କାହାକୁ ସମ୍ଭାଳିବି? ନା ଇଏ ବୃନ୍ଦାବନ ଲୀଳାକୁ ସମ୍ଭାଳିବି ନା ସେ ନୀଳକନ୍ଦର ଲୀଳାକୁ ସମ୍ଭାଳିବି? ଏହା ଭିତରେ ମହାପ୍ରଭୁ ଦେଖନ୍ତୁ ଆପଣମାନେ ଯେଉଁଭଳି ଭାବରେ ହରିବୋଲ ହୁଳହୁଳି ଦେଇକି ମେଦିନୀ କମ୍ପୁଛି। ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜର ବହି ଆନନ୍ଦ ଲୋଳେ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି, ମହିମଣ୍ଡଳେ ଶିରେ ଫୁଲ ଟାହିଆ ସୋହେ, ବ୍ରହ୍ମା ଆଦି ସୁରକୁଳ ମାନସ ମୋହେ। ଆହା, ଏଇ ଯୋଉ ଟାହିଆ ଶୋଭାୟମାନ ହେଉଛନ୍ତି, ବ୍ରହ୍ମା ଆଦି ସମସ୍ତଙ୍କୁ ମୋହୁଛନ୍ତି, ସମସ୍ତଙ୍କୁ ମୋହୁଛନ୍ତି, ସମସ୍ତଙ୍କୁ ମୋହୁଛନ୍ତି। ଏଇ ଯୋଉ ଅପୂର୍ବ ଦିବ୍ୟ ହରିବୋଲ ହୁଳହୁଳି ଶଙ୍ଖଧ୍ୱନି ମଧ୍ୟରେ ମହାପ୍ରଭୁ ଯାଉଛନ୍ତି। ଏହା ମଧ୍ୟରେ ଆମ ସହିତ ପୁନଶ୍ଚ ଇଏ ଶରଧାବାଲିର ପବିତ୍ର ଭୂମିରେ ଯୋଡ଼ି ହେଇଛନ୍ତି ପଣ୍ଡିତ ରତିକାନ୍ତ ତ୍ରିପାଠୀ ମହୋଦୟ। ମୁଁ ତାଙ୍କୁ ନିବେଦନ କରିବି, ସେ ଏଇ ଯୋଉ ମହାପ୍ରଭୁଙ୍କର ପହଣ୍ଡି ବିଜୟର ଅମୋଘ ଅପୂର୍ବ ଦିବ୍ୟ ଲୀଳାକୁ ସେ ତାଙ୍କ ଭାବନାରେ ଭକ୍ତ ମାନସରେ ବ୍ୟକ୍ତ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦେବୈସ୍ତବୈ ବେଦୈ ସଙ୍ଗପଦକ୍ରମ ଉପନିଷଦେ ଗାୟନ୍ତି ଯಂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟಂ ଯୋଗିନୋ ଯସ୍ୟନ୍ତମନବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ୟಂ ବ୍ରହ୍ମା ଏ ଜାଗାରେ ମହାପ୍ରଭୁଙ୍କର ଯେଉଁ MBS TV ମାଧ୍ୟମରେ ସମସ୍ତ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଭକ୍ତ ମାନସ ସମସ୍ତ ଦେବତାମାନଙ୍କୁ ଦର୍ଶନ କରିବା ସଙ୍ଗେ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ ଭଗବାନ ମଉଡ଼, ସେଇ ମଉଡ଼ମଣି ମୁକୁଟ ବିହୀନ ରାଜା ଉତ୍କଳର ନେତା ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରିବା ହୁଅନ୍ତୁ। ଆଜି ଅପୂର୍ବ ଏ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଚାରମାଳରେ ମଧ୍ୟ ଦେଶରେ ଅଛନ୍ତି। କହୁଛନ୍ତି କିଏ? କହୁଛନ୍ତି ୟମ ବ୍ରହ୍ମା, ବ୍ରହ୍ମା ରୁଦ୍ର ଇନ୍ଦ୍ର ସ୍ତୁତି କରୁଛନ୍ତି, ବ୍ରହ୍ମା ସ୍ତୁତି କରୁଛନ୍ତି। ହେ ଜଗତା ନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ସ୍କନ୍ଦ ପୁରାଣ କୁହନ୍ତି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କହୁଛନ୍ତି ଜୟ ଜୟ ଜଗନ୍ନାଥ ନୃସିଂହ ମୁରାରୀ ମଳୟ ନୀଳ ନୀଳ ମଳୟ ନୀଳ ଚଳ ଅମଙ୍ଗଳ ହାରି। ଜୟ ଜୟ ଜଗନ୍ନାଥ ନୃସିଂହ ମୁରାରୀ ଲକ୍ଷ୍ମୀ ପତି ମଳୟ ନୀଳୟ ଚଳ ଅମଙ୍ଗଳ ହାରି। ସେଇଥିଲାଗି ମହାପ୍ରଭୁ ଏଇ କେଡ଼େ ସୁନ୍ଦର ପାଟ ଦୋରିରେ ସେବକମାନେ, ଦୈତାପତି ସେବକମାନେ, ସମସ୍ତ ଛତିଶା ନିଯୋଗ ସେବକମାନେ ମହାପ୍ରଭୁଙ୍କୁ ରଥାରୂଢ଼ କରାଉଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ସ୍ୱର୍ଗରେ ବ୍ରହ୍ମା ରୁଦ୍ର ଇନ୍ଦ୍ର ଦର୍ଶନ କରୁଛନ୍ତି, ପ୍ରଭୁ ସ୍ତୁତି କରୁଛନ୍ତି, ବେଦ ମଧ୍ୟ ସ୍ତୁତି କରୁଛନ୍ତି। ତମ ଅପୌରୁଷେୟ, ପୌରୁଷେୟ ନୁହଁ, ଯାହାଙ୍କର ହାତ ନାହିଁ, ପାଦ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ସିଏ ଫେରେ ବଡ଼ ବକ୍ତା ହେଉଛନ୍ତି, ବଡ଼ ଶ୍ରୋତା ହେଉଛନ୍ତି, ବଡ଼ ଦର୍ଶନ କରୁଛନ୍ତି, ଜୀବକୁ ଉଦ୍ଧାର କରୁଛନ୍ତି। ଏ ପରମାତ୍ମା ଗୋପାଳ ସହସ୍ର ନାମରେ କୁହନ୍ତି ଜୀବନ ଜୀବନାନ୍ତକ। ଆଜି ମହାପ୍ରଭୁ ସମସ୍ତ ବୈଷ୍ଣବମାନଙ୍କର ଯେ ପ୍ରାଣ, ଗୋପାଳ ସହସ୍ର ନାମରେ କହୁଛନ୍ତି ଗୋପାଳଜୀ ତୁମେ ଜୀବନ ଜୀବନାନ୍ତକ, ତୁମେ ହିଁ ଜୀବନ। ଯେଉଁ ଜୀବ ଆଜି ଦର୍ଶନ କରୁଛନ୍ତି ଜୀବନାନ୍ତକ ପରେ ପରମାତ୍ମା ହେଇ ମହାପ୍ରଭୁ ମନୁଷ୍ୟ ଲୀଳା କରି ସେ ଯେ ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ଵବିତ୍ କଥିତମ ଯତ୍ତ୍ୱୟା ପୂର୍ବಂ ପ୍ରସ୍ତୁତ ତୀର୍ଥ କୀର୍ତ୍ତନେ। ମହାପ୍ରଭୁଙ୍କୁ ବର୍ତ୍ତମାନ ନେଇଯିବା ପାଇଁ ଗୋପୀମାନଙ୍କ ଭାବନାରେ ଭକ୍ତ ସାଲବେଗ କୁହନ୍ତି, ଗୋପୀମାନେ ଚିନ୍ତା କରୁଥିବେ ଜନ୍ମବେଦୀରୁ ମହାପ୍ରଭୁ ବିଜେ କରୁଛନ୍ତି, ରଥାରୂଢ଼ ହେଉଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆମାନେ ଡାକ ଦଉଛନ୍ତି, କାହାଳିମାନେ କାହାଳି ସେବା କରୁଛନ୍ତି, ଫୁଙ୍କୁଛନ୍ତି, ଛତ୍ରକାରମାନେ ଛତ୍ର ଦେଖାଉଛନ୍ତି। ମହାପ୍ରଭୁ କେତେବେଳେ ଧୂପ ଖରାର ସୂର୍ଯ୍ୟର କିରଣ କେତେବେଳେ ଲାଗିଯିବ କି, ଇନ୍ଦ୍ରଙ୍କର ଯେଉଁ ପୁଷ୍ପବୃଷ୍ଟି ବର୍ଷା ପୁଷ୍ପବୃଷ୍ଟି କେତେବେଳେ ହେଇଯିବ କି, ଛତ୍ରମାନ ଦେଉଛନ୍ତି, ପଙ୍ଖା ବୁଲଉଛନ୍ତି, ବ୍ୟଜନ ସଂସ୍କୃତରେ ବ୍ୟଜନ ବୁଲଉଛନ୍ତି ଚାମରମାନେ, କିଏ ଚାମରମାନେ ଚାମର ସେବକ କରୁଛନ୍ତି, କିଏ ବ୍ୟଜନ ବୁଲଉଛନ୍ତି, କିଏ ଛତ୍ର ଦେଉଛନ୍ତି, କିଏ ଦୁଇ ବେତ ବାଡ଼ି ବୁଲଉଛନ୍ତି ଭକ୍ତଙ୍କ କଲ୍ୟାଣ ପାଇଁ। ମହାପ୍ରଭୁ ଆଉଛନ୍ତି, ହୁସିଆର ସାଧୁ ସାବଧାନ ହେଇଯାଆନ୍ତୁ। ଏଇ ନ୍ୟାୟରେ ସମସ୍ତ ସେବକମାନେ ଆରକ୍ଷୀ ବନ୍ଧୁମାନେ ସେବା କରୁଛନ୍ତି, କୌଣସି ସ୍ୱେଚ୍ଛାସେବୀମାନେ ସେବା କରୁଛନ୍ତି। ମହାପ୍ରଭୁ କେବଳ ସମସ୍ତଙ୍କର କଲ୍ୟାଣ ଦରକାର, ଜୀବର କଲ୍ୟାଣ ଦରକାର। ଯେମିତି କହିଛନ୍ତି ଜୀବନ ଜୀବନାନ୍ତକ, ଭଗବାନ ହେଉଛନ୍ତି ଜୀବନ। ଏ ଯେଉଁ ଶରୀରରେ ଜୀବନ ଅଛି ସେ ଜୀବନ ରୂପୀ, ସେଇଥିଲାଗି କୁହାଯାଏ ତୁମ ପୂର୍ଣ୍ଣ ପରମାତ୍ମା ତୁମ ହିଁ ମନ୍ତାକ୍ଷରମ। ସେଇଥିଲାଗି କୁନ୍ତି ମଧ୍ୟ କହୁଛନ୍ତି ଏ କଥାକୁ। ଏ କୁନ୍ତି କହୁଛନ୍ତି ପ୍ରଭୁ ସବୁବେଳେ ଦୁଃଖ ଯନ୍ତ୍ରଣାରେ ଏ ଜୀବକୁ ରଖିଲେ ତୁମକୁ ଡାକିବେ। ତେଣୁକରି ବିପଦ ସନ୍ତୁନ ଶସ୍ୱ ତତ୍ର ତତ୍ର ଜଗତଗୁରୁ। ହେ ପ୍ରଭୁ କରୁଣାନିଧି କରୁଣା ସାଗର, ବିପଦ ଯତ୍ର ଯତ୍ର ଜଗତଗୁରୁ ଭବନ ବିପଦ ସନ୍ତୁନ ଶସ୍ୱ ତତ୍ର ତତ୍ର ଜଗତଗୁରୁ। ହେ କରୁଣା ସିନ୍ଧୁ, ହେ କରୁଣା ବରୁଣାଳୟ, ହେ ମହାପ୍ରଭୁ ମଣିମା କରୁଣା କରନ୍ତୁ ଏ ଜୀବକୁ, ଏ ଦୁଃଖୀକି କରୁଣା କରନ୍ତୁ। ଆପଣଙ୍କ ରଥାରୂଢ଼ ହେବେ ଆଉ କିଛି ସମୟ ପରେ ତଳି ତୁରପିରେ ଯେଉଁ ପିଣ୍ଡିକା ଅଛନ୍ତି, ପିଣ୍ଡିକା ଉପରେ ବିଜେ ହେଇ ରଥା ଦେଖୁଛନ୍ତି ସେବକମାନଙ୍କ ଦ୍ୱାରା ଯେ ମୋ ପିଣ୍ଡେ ମୁଁ ଯେଉଁଠି ବସିବି ସେ ଠିକ୍ ଅଛନ୍ତି ତ। ସେ ଦେଖିବା ଉଦ୍ଦେଶ୍ୟରେ ମହାପ୍ରଭୁ ଟିକେ ତଳକୁ ଅନେଇକି ଦେଖୁଛନ୍ତି। ରତ୍ନ ସିଂହାସନରେ ଆରୋହଣ କରୁଥିବା ଲୋକ ସମସ୍ତ ଦେବତାମାନେ ଯାହାକୁ ବ୍ୟସ୍ତ, ଏ ଟାହିଆ ଖୋଲୁଛନ୍ତି ସେବକମାନେ। ଟାହିଆ ଖୋଲି ରାଘବ ଦାସର ଯେଉଁ ଟାହିଆକୁ ମହାପ୍ରଭୁ ଖୋଲି ବର୍ତ୍ତମାନ ରୁଦ୍ଧି ହେବେ। ଯେଉଁ ଭଗବାନ ସେ ଜୈନମାନେ କହୁଛନ୍ତି ଜଗନ୍ନାଥ ଆମର, ବୁଦ୍ଧମାନେ କହୁଛନ୍ତି ଜଗନ୍ନାଥ ଆମର, ଖ୍ରୀଷ୍ଟମାନେ କହୁଛନ୍ତି ଜଗନ୍ନାଥ ଆମର, ମହମ୍ମଦ ଲୋକ କହୁଛନ୍ତି ଜଗନ୍ନାଥ ଆମର। ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ଭକ୍ତ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଦେବତା। ସେଇଥିଲାଗି କୁହାଯାଏ ସାନ୍ଦ୍ରାନନ୍ଦ ପୁରନ୍ଦରାଦି ବିଶଦର ମନ୍ଦାଦରେ ଦାନମ୍ବ୍ରେ ମୁକୁଟନ୍ଦ୍ର ନୀଳମଣି ସୁନ୍ଦର ସେତନ୍ଦି ବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ୍ଦାକିନି ମେଦୁରମ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ଶୁଭମ ସ୍କନ୍ଦାୟ ବିନ୍ଦାମହେ। ସମସ୍ତ ବୈଷ୍ଣବ କୁଳ, ସମସ୍ତ ବ୍ରାହ୍ମଣ ଦେବତାମାନେ, ସମସ୍ତ ସେବକମାନେ ଭଗବାନଙ୍କୁ ଡାକନ୍ତି। ସଂକୀର୍ତ୍ତନ ସଂକୀର୍ତ୍ତନ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିଏ କେତେ ଦୂରରୁ, କିଏ କେତେ ଦୁଃଖରୁ, ସମସ୍ତ ଗାଁ କୋଣ ଅନୁକୋଣରୁ ମହାପ୍ରଭୁଙ୍କର ଶ୍ରୀଧାମରେ ପହଞ୍ଚିକି ମହାମନ୍ତ୍ର ହୁଅନ୍ତୁ, କିଏ ରାମ ମନ୍ତ୍ର ହୁଅନ୍ତୁ, କୃଷ୍ଣ ମନ୍ତ୍ର ହୁଅନ୍ତୁ, କିଏ କିଏ ବି ଭଗବାନଙ୍କୁ, ଭଗବାନ ତ ସିଦ୍ଧାନ୍ତ ଦକ୍ଷିଣକାଳୀ ସାକ୍ଷାତ ଭଗବାନ ଦକ୍ଷିଣକାଳୀ, ବୈଷ୍ଣବମାନଙ୍କର ବୈଷ୍ଣବ ଠାକୁର, ଦେବୀ ଯେଉଁମାନେ ତନ୍ତ୍ରରେ ଉପାସ କରୁଛନ୍ତି ସେ ଦେବୀ ମୟା କରନ୍ତି। ସେଇଥିଲାଗି ବିମଳା ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରି କୁହନ୍ତି ସବୁବେଳେ, ପ୍ରଭୁ ମୋତେ ମାର ତ ପରା। ଭଗବାନଙ୍କର ପ୍ରସାଦକୁ ମା ବିମଳା ଦେବୀ ସବୁବେଳେ ଅପେକ୍ଷା କରିଥାନ୍ତି। ସେଇଥିଲାଗି ବିମଳା ଅଷ୍ଟକରେ ମଧ୍ୟ କୁହନ୍ତି, ଭଗବତୀ ଆଜି ଯେଉଁ ରଥାରୂଢ଼ ହେଉଛନ୍ତି, ପ୍ରଥମ ସେବା ହେଇ ଉଠୁଛନ୍ତି, ପାହୁଲେ ପାହୁଲେ ପକଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ଜୟ ଜୟ ମହାପ୍ରଭୁ ଶ୍ରୀମୁଖ। ସେଇଥିଲାଗି ଜୟଦେବ ଲେଖିଛନ୍ତି ଗୀତ, ଶ୍ରୀତ କମଳ କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ସେ ଶ୍ରୀତ କମଳକୁ ଦେଖିବା ପାଇଁ, ସେ ସ୍ମିତହାସକୁ ଦେଖିବା ପାଇଁ ଭକ୍ତମାନଙ୍କର ହେତୁକ କଲ୍ୟାଣ, ସମସ୍ତଙ୍କର କଲ୍ୟାଣ କରିବା ପାଇଁ ମହାପ୍ରଭୁ ତାଙ୍କର ଯେଉଁ ରଥର ତୁଳି ତରଫରେ ଥିବା ପିଣ୍ଡିକାକୁ ଦର୍ଶନ କରି ସମସ୍ତ ସେବକମାନଙ୍କ ଦ୍ୱାରା ଦେଖିବେ ମୋର ଯେଉଁ ବସିବା ଜାଗା ଠିକ୍ ଅଛି ତ। ସମସ୍ତ ରତ୍ନ ସିଂହାସନରେ ବସିଥିବା ଦେବତା ଆଜି ରଥାରୂଢ଼ ହେଉଛନ୍ତି। ସେଇ ଦାରୁ ବ୍ରହ୍ମ ଦାରୁ ଉପରେ ବସୁଛନ୍ତି, ଯେଉଁ ଦାରୁରେ ମହାପ୍ରଭୁ ତିଆରି ହେଇଛନ୍ତି ସେଇ ଫାଶୀ କାଠ ଦ୍ୱାରା ମହାପ୍ରଭୁ ରଥ ଯେଉଁ ହେଇଛନ୍ତି, 16 ଚକିଆ ରଥରେ ମହାପ୍ରଭୁ 16 କଳାର ବିଶିଷ୍ଟ ଭଗବାନ ପୂର୍ଣ୍ଣ ବ୍ରହ୍ମ। ସେଇଥିଲାଗି ରାମଚରିତ ମାନସରେ ମଧ୍ୟ କୁହାହେଇଛନ୍ତି ଯେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ମୋ ପୂର୍ବରୁ କହୁଥିଲେ ବଲ୍ଲଭାଚାର୍ଯ୍ୟ ମହାରାଜ ଏ କଥା କହୁଛନ୍ତି, ଯାହାର ହାତ ନାହିଁ ଗୋଡ଼ ନାହିଁ। ସେଇଥିଲାଗି ଗୋସ୍ୱାମୀ ତୁଳସୀ ଦାସ ଏ କଥା ରାମଚରିତ ମାନସରେ ଲେଖିଛନ୍ତି, ଯାହାଙ୍କର ପାଦ ନାହିଁ, କେଉଁ ପାଦ ନାହିଁ ତୁମେ ଗୁହାରି କରିବି କେତେ। ଭକ୍ତମାନେ ଯେତେବେଳେ ଗୁହାରି କରନ୍ତି ପାଦ ନାହିଁ କାନ ନାହିଁ, କେମିତି ପ୍ରଭୁ ତୁମ ଗୁହାରି କରି ମୋ ଦୁଃଖକୁ ଶୁଣେଇବି। ସେଇଥିଲାଗି କୁନ୍ତି କୁହନ୍ତି, କୁନ୍ତି ସବୁବେଳେ କହିଛି ନମ କିଞ୍ଚନ ବିତାୟ ନିବୃତ ଗୁଣବୃତ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତେ ନମ। ଗଜ ମଧ୍ୟ କହିଛନ୍ତି ଜଗନ୍ନାଥ ଗଜ କହୁଛନ୍ତି ସେତେବେଳେ ପ୍ରଭୁଙ୍କୁ, ହେ ନାରାୟଣ ଖିଳଗୁରୁ ଭଗବାନ ନମସ୍ତେ। ସେଇଥିଲାଗି କୁହାଯାଏ ଅଟତି ଯଦ ଭବା। ଗୋପୀମାନେ ମଧ୍ୟ ଗୀତ ବୋଲିଛନ୍ତି। ଏ ମହାପ୍ରଭୁ ଯେତେବେଳେ ଗୋପଦାଣ୍ଡରୁ ଗୋମାତାକୁ ନେଇକି ବୃନ୍ଦାବନରେ ଯାଆନ୍ତି ନନ୍ଦ ଗାଁରୁ ଗୋମାତାଙ୍କୁ ଚରେଇବା ପାଇଁ, ଯେଉଁ ଭାବ ଗୋପୀମାନେ ଆଜି ମହାପ୍ରଭୁଙ୍କୁ ବିଜେ କଲାବେଳେ କହୁଛନ୍ତି, ସେଇଥିଲାଗି ଗୋପୀମାନେ ଗୀତ ମଧ୍ୟ ବୋଲିଛନ୍ତି, ଅଟତି ଯଦ ଭବା ନନ୍ଦିକାନନମ୍ ତ୍ରୁଟି ଯୁଗାୟତେ ତ୍ୱାମପଶ୍ୟତାಂ କୁଟିଳ କୁନ୍ତଳಂ ଶ୍ରୀମୁଖಂ ଚ ତେ ଜଡ଼ ଉଦୀକ୍ଷତାಂ ପକ୍ଷ୍ମକୃଦୃଶାಂ। କହୁଛନ୍ତି ମହାପ୍ରଭୁ ଯେତେବେଳେ ଗୋପାଙ୍ଗନା ବା ଗୋପଦାଣ୍ଡରେ ଯେତେବେଳେ ଏହି ମହାପ୍ରଭୁ ମଦନ ମୋହନ ଆସୁଛନ୍ତି, ସାଧା ସାକ୍ଷାତ ଜଗନ୍ନାଥଙ୍କର ବିଜୟ ପ୍ରତିମା ହେଉଛି ରାଧା ମଦନ ମୋହନ, ବିଜୟ କରୁଛନ୍ତି ରାଧା ମଦନ ମୋହନ। ସେଇ ମଦନ ମୋହନ ଯେତେବେଳେ ଗୋପଦାଣ୍ଡରେ ଗୋମାତାମାନଙ୍କୁ ଚରେଇକି ନିଅନ୍ତି, ଯେତେବେଳେ ଗୋମାତାଙ୍କର ଧୂଳି ଆଉ ଝାଳରେ ବିନ୍ଦୁ ବିନ୍ଦୁ ହେଇ ପଡ଼ନ୍ତି, ଗୋପୀମାନେ କହୁଛନ୍ତି ପ୍ରଭୁ ତୁମର ଯେଉଁ କେତେ ଯୁଗ ହେବ ତୁମେ ଯାଇଥିଲ, କେତେ ଯୁଗ ହେବ ଦେଖା ଦର୍ଶନ ନାହିଁ, ତୁମକୁ ଦେଖିଲା ପରେ ମନ ହେଉଛି ଅଟତି ଯଦ ଭବାନହ୍ନି କାନନମ୍। ତୁମେ କାନନରୁ ଯେତେବେଳେ ଗୋମାତାଙ୍କୁ ନେଇକି ଆସ, ସେ ଗୋମାତାଙ୍କର ଧୂଳି ଯେତେବେଳେ ଆପଣଙ୍କର ମୁଖମଣ୍ଡଳ ପରେ ଶ୍ୟାମଳାଙ୍ଗ କୋମଳାଙ୍ଗ ତ ସେଇ କୋମଳାଙ୍ଗ ଶ୍ୟାମଳାଙ୍ଗରେ ତ ଆପଣଙ୍କ ଗାଲମାନଙ୍କରେ ବା ମୁଖାର ବିନ୍ଦରେ ଯେତେବେଳେ ବିନ୍ଦୁ ବିନ୍ଦୁ ହେଇ ଗୋମାତାଙ୍କର ଧୂଳି ଆପଣଙ୍କର ଝାଳ ବିନ୍ଦୁ ଯେତେବେଳେ କେମିତି ସୁନ୍ଦର ଲାଗେ, ପଦ୍ମ ପତ୍ରରେ ଯେମିତି ମମ୍ବୋ ନୀଳା ଅମ୍ବ କହିଲେ ଜଳ, ଜଳବିନ୍ଦୁ ଯେମିତି ପଦ୍ମପତ୍ରରେ ଦର୍ଶନ ଦିଅନ୍ତି, ସେମିତି ଆପଣ ମୁଖାର ବିନ୍ଦରେ ପଦାର ବିନ୍ଦରେ ସେ ଭଗବାନଙ୍କର ମୁଖ ପଦ୍ମ ହେଉଛନ୍ତି ପଦ୍ମ, ପାଦ ହେଉଛନ୍ତି ପଦ୍ମ, ନାଭି ହେଉଛନ୍ତି ପଦ୍ମ। ସେଇଥିଲାଗି ତ କୁନ୍ତି ମା କୁହନ୍ତି, ପଙ୍କଜ ନେତ୍ରାୟ ପଙ୍କଜାକ୍ଷ ପଙ୍କଜ ମାଳିନ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟ ନମସ୍ତେ ପଙ୍କଜ ମାଳିନୀ। ସେ କୁନ୍ତି କହୁଛନ୍ତି, ତମେ ମାଳା ପକେଇଛ ପଙ୍କଜର ମାଳା, ତମ ମୁଖ ହେଉଛନ୍ତି ପଙ୍କଜ, ତମ ପାଦ ହେଉଛନ୍ତି ପଙ୍କଜ, ତମ ନାଭି ହେଉଛନ୍ତି ପଙ୍କଜ। ଭଗବାନଙ୍କର ସବୁ ଜିନିଷ ପଙ୍କଜରେ ଗ୍ରହଣ କରିଛନ୍ତି। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧରେ କୁନ୍ତି କହୁଛି, ନମ ପଙ୍କଜନାଭାୟ ନମ ପଙ୍କଜ ମାଳିନୀ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟ। ତା ଆଖି ମଧ୍ୟ ପଙ୍କଜ। ଆଜି ଯେଉଁ ଚକା ଚକା ଆଖି, ବଡ଼ ବଡ଼ ଆଖି, ମହାପ୍ରଭୁ ସେ ଚକା ଚକା ଆଖିରେ ଓଡ଼ିଆ କୋଟି ଓଡ଼ିଆଙ୍କର ମଉଡ଼ମଣି। ସେଇଥିଲାଗି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସ ଲେଖିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସବୁବେଳେ କହିଛନ୍ତି ଯେଉଁ ଓଡ଼ିଆର ବର୍ଣ୍ଣମାଳା ଆପଣ ଦେଖୁଛନ୍ତି ସବୁ ଜଗନ୍ନାଥମୟ। 50 ବର୍ଣ୍ଣମାଳା ଭିତରେ ଜଗନ୍ନାଥର ଚକା ଚକା ଆଖି ଯେମିତି ମହାପ୍ରଭୁ ଓଡ଼ିଶାର ଓଡ଼ିଆର ଭାଷା ଯେଉଁ ଓଡ଼ିଆ ବର୍ଣ୍ଣମାଳାରେ ମଧ୍ୟ ଅଙ୍ଗ ଅଙ୍ଗ ଭାବରେ ପ୍ରତି ବର୍ଣ୍ଣମାଳାରେ ଅଛନ୍ତି। ଆପଣ ଅ କୁହନ୍ତୁ ମହାପ୍ରଭୁ ଅଛନ୍ତି, ଆ କୁହନ୍ତୁ, କ୍ଷ କୁହନ୍ତୁ, ସବୁଥିରେ ପୂର୍ଣ୍ଣ ବ୍ରହ୍ମ ହେଇକି ଜଗନ୍ନାଥଙ୍କ ଆଖି ସଦୃଶ ହେଇକି ରହୁଛନ୍ତି। ସେଇଥିଲାଗି କୁହାଯାଏ ନ ବୟ ପାର୍ଥ୍ୟମ ରାଜ୍ୟମ ନଚନକ ମାଣିକ ବିଭମ ନଜାଚମ ରମ୍ୟମ ନିଖିଳ ଜନକମ୍ୟମ ବରବଧୁମ ସଦା କାଳେ କାଳେ ପ୍ରମଥପତି ନ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କୁ କୃପାଳୁ କହୁଛନ୍ତି ଭକ୍ତମାନେ, କହୁଛନ୍ତି ପ୍ରଭୁ ମୋର ଧନ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ଲୋକ ଦରକାର ନାହିଁ, ଲୋକେଇସିଆଣି ହିତୈଷିଣୀ ବିତୈଷିଣୀ, ମୋର ଧନ ଦରକାର ନାହିଁ, ଜନ ଦରକାର ନାହିଁ, ଅର୍ଥ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ତୁମେ ହିଁ ଦରକାର। ହେ ପ୍ରଭୁ, ତୁମେ ମୋ ଆଖିରେ ଆଖି, ଏ ମୋ ଯେଉଁ ରାସ୍ତାରେ ଯାଉଛି, ଏ ଜୀବନ ଜୀବନାନ୍ତକ ରାସ୍ତାରେ, ଏ ଜୀବନ କେବଳ ଜୀବନାନ୍ତକ ଉଦ୍ଦେଶ୍ୟରେ ଯାଉଛି। ଯେତେବେଳେ ଜୀବ ପରମ ବ୍ରହ୍ମକୁ ଦର୍ଶନ କରିଦେଲେ ତାର ଯେଉଁ ଏ ମଣିଷ ଜୀବନ, ଏ ଦୁର୍ଲଭ ଜନ୍ମ ସାର୍ଥକ ହେଇଯାଏ। ସେଇଥିଲାଗି କୁହାଯାଏ ଭାଗବତରେ ନବାକ୍ଷର ଛନ୍ଦରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, କେବଳ ମହିତଳରେ ଭଗବାନଙ୍କୁ ଦର୍ଶନ କରିଦେବେ। ଯେଉଁ ଚାର ଧାମ ମଧ୍ୟରୁ ପୂର୍ବ ପଟରେ ମହାପ୍ରଭୁ କାଳିଆ ସାଆନ୍ତ କଳା କଳା ଆଖିରେ ଏଇ ଯେଉଁ ନନ୍ଦୀ ଘୋଷରେ ରହୁଛନ୍ତି, 16 ଚକ 16 ଅଖ ବିଶିଷ୍ଟ ଭଗବାନ ଜଗନ୍ନାଥ 16 କଳାରେ, 16 କଳାରେ ବିଶିଷ୍ଟ। ସେଇ 16 କଳା, 16 କଳା ତନ୍ମଧ୍ୟରୁ 64 କଳାରୁ 16 କଳା ହେଇଛନ୍ତି। ଯଜୁର୍ବେଦର ଅଙ୍ଗ ଇଏ। ଯଜୁର୍ବେଦରେ 16 କଳାକୁ ରଖାଯାଇଛି। 16 କଳାର ଭଗବାନ ସେଇଥିଲାଗି 16 ମହାପ୍ରଭୁଙ୍କର ରଥର ଚକ ସଂଖ୍ୟା 16, ବଳଭଦ୍ର ରଥ ଚକ ସଂଖ୍ୟା 14, ଦେବୀ ଦର୍ପ ଦଳନ ବା ଦେବୀ ଦଳନ ରଥର ରଥ ଚକ ସଂଖ୍ୟା ହେଉଛନ୍ତି 12। ତେଣୁକରି 12 କାହିଁକି ହେଲେ? ପୂର୍ବବର୍ତ୍ତୀ କଥା କହୁଥିଲୁ ଆମେ ଯେ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ସ୍ୱୟଂ ସୁଦର୍ଶନାୟ ନମ। ସେ ସୁଦର୍ଶନ ମହାଭାଗ ସୁଦର୍ଶନ 12 ଯେଉଁ 12 ମାସର ଦେବୀ ଭଗବତୀ ଯୋଗମାୟା ହେଇ ମହାପ୍ରଭୁଙ୍କର ରଥଯାତ୍ରାରେ ତାଙ୍କର 12 ମାସର ଯେଉଁ ଫଳକୁ ସମସ୍ତ ଜୀବମାନଙ୍କୁ କଲ୍ୟାଣ କରିବା ପାଇଁ ଭଗବାନଙ୍କର ଆୟୁଧ ସୁଦର୍ଶନ ଚକ୍ର। ସେଇଥିଲାଗି ମା ଭଗବତୀ କାମ୍ପିଲ୍ୟବାସିନୀ ରଥର ଚକ ସଂଖ୍ୟା 12, ମହାପ୍ରଭୁ ବଳିଆର ଭୁଜ 14। ଏ 14 ବ୍ରହ୍ମାଣ୍ଡର ଯେ ନାୟକ ଭଗବାନ ବିଷ୍ଣୁଙ୍କୁ ଶେଷଦେବ ହେଇ ସବୁବେଳେ ସ୍କନ୍ଦ ପୁରାଣରେ କୁହାହେଇଛନ୍ତି। ଭଗବାନ ଏବେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରୁଛନ୍ତି। ସ୍କନ୍ଦ ପୁରାଣରେ ପ୍ରଥମ ବଳଭଦ୍ର ଭଗବାନ ଛତ୍ରାକୃତି ହେଇ ମହାପ୍ରଭୁଙ୍କୁ ଢାଙ୍କିକି ରଖିତ ନୀଳମାଧବଙ୍କୁ। ନୀଳମାଧବ ମା ଭଗବତୀ କାମ୍ପିଲ୍ୟବାସିନୀଙ୍କ ସହିତ ମା ଜଗଜ୍ଜନନୀ କରୁଣାମୟୀ ଲକ୍ଷ୍ମୀ ସାନ୍ତାଣୀ ଆଉ ସରସ୍ୱତୀ ମୟାକୁ। ସେଇଥିଲାଗି ସରସ୍ୱତୀ ଆଉ ଲକ୍ଷ୍ମୀ ଏକ ଅଙ୍ଗ ଭଗବାନଙ୍କର ଦୁଇ ପତ୍ନୀ ମଧ୍ୟରୁ। ସେଇଥିଲାଗି କୁହାଯାଏ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶୁଭ୍ର ବସ୍ତ୍ରାବୃତା। ଗୋଟିଏ ପତ୍ନୀ ତାଙ୍କର ସ୍ତବ ସ୍ତୋତ୍ର ମନ୍ତ୍ର ଶ୍ରବଣ କରିବେ କାନ ପାଖରେ ବସି ବୀଣାରେ, ଆଉ ଜଣେ ପତ୍ନୀ ତାଙ୍କ ପାଦ ସେବା କରିବେ। ସେଇଥିଲାଗି ଭଗବାନ ସେବକଙ୍କର ପ୍ରିୟ, ବୈଷ୍ଣବମାନଙ୍କର ସେବା ମନୋବୃତ୍ତି। ଆଜି ଯେଉଁ ଆସିଲା ବେଳେ ଯେଉଁ ବୈଷ୍ଣବମାନଙ୍କର ଉଦଣ୍ଡ କୀର୍ତ୍ତନ ଯେ ଆମ ବୃନ୍ଦାବନକୁ ବା ଜନ୍ମବେଦୀକି ମହାପ୍ରଭୁ ବିଜେ କରୁଛନ୍ତି କାଳିଆ ସାଆନ୍ତ କହ୍ନେଇ କାହ୍ନୁ।